ବନଫେଟ୍ ମା, ମା ତୋ ଜନ୍ମଦିନରେ ଶୁଭ କାମନା। ଅଶେଷ କୃତଜ୍ଞତା ମା ତୋର ଜନ୍ମଦିନରେ। ଆଜି ତୋର ଜନ୍ମଦିନ, ଫେବୃଆରୀ ମାସ 21 ତାରିଖ। ତେଣୁ ଏହି ଶୁଭ ଜନ୍ମଦିନରେ ମା, ଆମ ହୃଦୟର ଗଭୀରତମ ପ୍ରଦେଶରୁ ଅସଂଖ୍ୟ କୃତଜ୍ଞତା ଜ୍ଞାପନ କରୁଛୁ ମା। ତୋର କୃପାରାଶି ବର୍ଷି ପଡ଼ୁ। ଶୁଭ ଜନ୍ମଦିନରେ ଆମେ ଏତିକି କେବଳ ଆସ୍ପୃହା କରୁଛୁ। ଆପଣ ଜାଣିଛନ୍ତି, ଆଜି ହେଉଛନ୍ତି ମାଙ୍କର ଜନ୍ମଦିନ, ବନଫେଟ୍, ହାପି ବର୍ଥଡେ। ତେଣୁ ଏହି ଶୁଭ ଦିନର ଶୁଭକାମନା ଜଣାଇବା ପାଇଁ ଆଜି ଆମର ଏହି ସକାଳର ଏକ ଶୁଭ ପ୍ରଚେଷ୍ଟା, ପ୍ରୟାସ। ତେଣୁ ଏହିଭଳି ଏକ ଶୁଭ ଦିନରେ ଅନ୍ତତଃ ଆମେ ମାଙ୍କର ଗୁଣଗାନ କରିବା। ସେଥିରେ ଆମେ ଦେଖିବା ମା କିଏ, କିଛି ଦର୍ଶନ ମେସେଜ ଦେଖିବା। ମାଙ୍କର ବାଲକୋନି ଦର୍ଶନ ବିଷୟରେ ସାମାନ୍ୟ ଏକ ଚମତ୍କାର ଅନୁଭୂତି ତାକୁ ଆମେ ପ୍ରକାଶ କରିବା। ତେଣୁ ଏହିଭଳି ଏକ ଶୁଭ ଦିନର ପାଇଁ ଆମେ ଅନେକ ଭାବରେ ଅନେକ ସମୟରୁ ଆମେ ପ୍ରସ୍ତୁତ ହେଇ ଆସୁଛୁ। ଆଜି ଏହି ଶୁଭ ଦିନ ଆସିକରି ପହଞ୍ଚିଛି। ଅନ୍ତତଃ ଯେତେବେଳେ ପ୍ରତ୍ୟେକଟି କୋଣରେ ପ୍ରତ୍ୟେକଟି ପ୍ରାଣୀର ଜନ୍ମଦିନ ମା କୃପାରେ ଭରି ଯାଉଛି, ସେହି ଦିବ୍ୟ ଜନନୀଙ୍କର ଆଜି ଶୁଭ ଜନ୍ମଦିନରେ ଆମେ ତାଙ୍କୁ ପ୍ରଣିପାତ କରିବା। A date is fixed in the calendar of the unknown, the anniversary of the birth sublime. ତେଣୁ ଏହି ଶୁଭ ଦିନରେ ଆମେ ଆଜି ଆଲୋଚନା କରିବାକୁ ଯିବା ମା ତୋ ଜନ୍ମଦିନରେ ଶୁଭକାମନା। ତେଣୁ ଅସଂଖ୍ୟ କୃତଜ୍ଞତା ଆମେ ଜଣେଇ ଆଜି ଆଲୋଚନାକୁ ଆମେ ଆରମ୍ଭ କରିବା। ଆମେ ଯେତେବେଳେ ଜାଣୁଛନ୍ତି, ପ୍ରଥମେ ଆମେ ବୁଝିବା ଯେ ମା କିଏ। ଯେତେବେଳେ ମା କିଏ ବୋଲିକିରି ଆମ ଚିନ୍ତା କରାଯାଉଛି, ସେତେବେଳେ ଆମର ସାବିତ୍ରୀର ଦୁଇଟି ଲାଇନ୍ ମନେ ପଡ଼ୁଛି। The mother of all godheads and all strengths, ସବୁ ଦେବତାଙ୍କର ସବୁ ଶକ୍ତିର ଜନନୀ। Mediatrix who binds creation to the supreme, ଯିଏକି ଏ ସୃଷ୍ଟିକୁ ଏକ ମଧ୍ୟବର୍ତ୍ତୀ ସ୍ତରରେ ଥାଇ ମଧ୍ୟସ୍ଥତା କରି ପରମଙ୍କ ସହିତ ସଂଯୋଗ ସ୍ଥାପନ କରୁଛନ୍ତି, ସେଇ ହେଉଛନ୍ତି ଜନନୀ। ମା ନିଜ ଭାଷାରେ କହିଲେ, ପ୍ରଥମରୁ ସେଇ ଭାଷାର ଆମର ମନେ ପଡ଼େ, ଆମେ କହୁ, ମହାନତମ ଦେବତା ବି ମୋର ସନ୍ତାନ, ଶ୍ରୀକୃଷ୍ଣ ମଧ୍ୟ ମୋର ସନ୍ତାନ, ସମସ୍ତେ ମୋ ଆଗରେ ସବୁ ଶିଶୁ ପରି। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯାଇକରି ପହଞ୍ଚୁ ମା ତାଙ୍କର ସ୍ଥିତି ବିଷୟରେ। ଯେତେବେଳେ ଆମେ ସ୍ପଷ୍ଟ ଭାବରେ ବାରୁ ଫେବୃଆରୀ ମାସ 21 ତାରିଖକୁ ଜନ୍ମ, 1878 ମସିହା ଫେବୃଆରୀ 21 ତାରିଖକୁ ଆମେ ଯେତେବେଳେ ଜନ୍ମଦିନ ଭଳି ପାଳନ କରୁ, ଏ ହେଉଛି ବାହ୍ୟିକ ଛାପ। ତେଣୁ ମା ତାଙ୍କର ଜନ୍ମଦିନ, ମା ତାଙ୍କର ସ୍ଥିତି ବିଷୟରେ ସବୁବେଳେ କହନ୍ତି, "In the beginning, whenever and wherever there was possibility of manifesting a ray of consciousness, I was there." ଆରମ୍ଭରେ, whenever and wherever, ଯେତେବେଳେ ଏବଂ ଯେଉଁଠି, there was a possibility of manifesting a ray of consciousness, ଚେତନାର ଏକ ରେଣୁ ନିଜକୁ ଅଭିବ୍ୟକ୍ତ କରିବାର ସମ୍ଭାବନା ଥିଲା, I was there. ଏବେ ମଧ୍ୟ କହୁଛନ୍ତି ମା, "I am here till the last man is transformed." ପୃଥିବୀର ଶେଷତମ ଜୀବନ ରୂପାନ୍ତର ନହେଲା ପର୍ଯ୍ୟନ୍ତ ମୁଁ ଏଇଠି ଅଛି। ତାପରେ ପୁନର୍ବାର ସୁପ୍ରାମେଣ୍ଟାଲାଇଜେସନ୍ କଥା କହିଲା ବେଳକୁ ମା ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି, "I am permanently in the charge of the supramental manifestation." Permanently in charge, ସମ୍ପୂର୍ଣ୍ଣ ଭାବରେ, ସଦୟ ଭାବରେ, ଏବଂ ମୁଁ ସେଠି ଉପସ୍ଥିତ ଅଛି, ଏଥିରେ ସନ୍ଦେହର ସାମାନ୍ୟ ଅବକାଶ ନାହିଁ। ତେଣୁ ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ଏଇ ହେଉଛନ୍ତି ମାଆଙ୍କର ଉପସ୍ଥିତି। ମାଆଙ୍କୁ ଦେଖିବା, ମାଆଙ୍କୁ ଜାଣିବା, ମାଆଙ୍କୁ ବୁଝିବା। ଏବଂ ଯିବା ପୂର୍ବରୁ ତାର ପରବର୍ତ୍ତୀ ସଂସ୍କରଣ ଆମେ ଦୁଇଟା ମେସେଜରୁ ଆରମ୍ଭ କରିବା। ଯେଉଁ ମେସେଜ ଦୁଇଟା ଅନ୍ତତଃ ଛୁଏଁ, ମନକୁ ଛୁଏଁ, ହୃଦୟକୁ ଛୁଏଁ, ଆମେ ସେଇ ମେସେଜ ଦୁଇଟା ଛୁଇଁବା। 2018 ଫେବୃଆରୀ 21ର ମେସେଜ, ଶ୍ରୀ ଅରବିନ୍ଦ ତାକୁଙ୍କର ମେସେଜ, ଶ୍ରୀ ଅରବିନ୍ଦଙ୍କର ଯେଉଁ ମେସେଜ ଦେଇଥିଲେ, ସେଥିରେ "Mother, be with me now and always." ହେ ମା, ମୋ ସହିତ ସବୁବେଳେ ତା ରୁହ, ନାଉ ଆଣ୍ଡ ଅଲୱେଜ୍, ବର୍ତ୍ତମାନ ଏବଂ ସର୍ବଦା। "Envelop me with your presence." ତୁମର ସେଇ ଦିବ୍ୟ ଉପସ୍ଥିତି ଦ୍ୱାରା ମୋତେ ଆବୃତ କର। "Raise and purify me with your touch." ନିଜକୁ ମୋତେ ଉତ୍ତୋଳିତ କରିଦିଅ, ମୋତେ ପବିତ୍ର କରିଦିଅ ତୁମର ସ୍ପର୍ଶ ଦ୍ୱାରା। "Inhabit me with your living image." ତୁମର ସେଇ ଜାଗ୍ରତ ପ୍ରତିମୂର୍ତ୍ତି, ପ୍ରତିମା ଦ୍ୱାରା ମୋତେ ସ୍ଥିତପ୍ରଜ୍ଞ କରେଇ ଦିଏ, ଇନହାବିଟ୍ କରେଇ ଦିଅ। ତାପରେ ଦୁଇଟା ଟ୍ରାନ୍ସଫର୍ମ, ତିନିଟା ଟ୍ରାନ୍ସଫର୍ମେସନ୍ କଥା ଶ୍ରୀ ଅରବିନ୍ଦ ଲେଖୁଛନ୍ତି। Transform all dullness and darkness, ସବୁଯାକ ଡଲନେସ୍କୁ ଏବଂ ଅନ୍ଧକାରକୁ, ନିଷ୍ପ୍ରଭତା ଏବଂ ଅନ୍ଧକାରକୁ ରୂପାନ୍ତରିତ କରିକିରି ବ୍ରାଇଟ୍ ଆଣ୍ଡ ପରଫେକ୍ଟ ଟ୍ରୁଥ୍, ଉଜ୍ଜଳ, ସମୁଜ୍ଜଳ ଏବଂ ସ୍ୱୟଂ ସମ୍ପୂର୍ଣ୍ଣ ବିଶ୍ୱାସରେ ରୂପାନ୍ତରିତ କର। ତାପରେ କହୁଛନ୍ତି, Transform all restlessness and agitation, ମୋ ଭିତରେ ଯେତେ ଅସ୍ଥିରତା ଅଛି, ଯେତେ ବିଦ୍ରୋହ ଭାବ ଅଛି, ରେଷ୍ଟଲେସନେସ୍ ଆଣ୍ଡ ଏଜିଟେସନ୍, ତାକୁ ବଦଳେଇବୁ into inviolable calm and peace, ସେଇ ପ୍ରଶାନ୍ତି ମଧ୍ୟକୁ, ସେଇ ଶାନ୍ତ ପ୍ରଶାନ୍ତି ମଧ୍ୟକୁ ରୂପାନ୍ତରିତ କର। ଟ୍ରାନ୍ସଫର୍ମ ଅଲ୍ ଆଟାଚମେଣ୍ଟ, ମୋର ଯେତେ ଯେଉଁଠି ଆଟାଚମେଣ୍ଟ ଅଛି ତାକୁ ଏକ ଗଭୀର, ଡିପ୍ ଆଣ୍ଡ ଷ୍ଟେନଲେସ୍ ପ୍ୟୁରିଟି, ଗଭୀର ଏବଂ ନିଷ୍କଳଙ୍କ ପବିତ୍ରତାରେ ରୂପାନ୍ତରିତ କର। ତାପରେ କହୁଛନ୍ତି ମା, Liberate and change me, ମୋତେ ମୁକ୍ତି ଦିଏ ଏବଂ ରୂପାନ୍ତରିତ କର। ପରଫେକ୍ଟ your child, ମା ତୋର ପରିପୂର୍ଣ୍ଣ ସନ୍ତାନକୁ ପରିପୂର୍ଣ୍ଣ କର। ତାର ପରବର୍ତ୍ତୀ ଅବସ୍ଥାରେ 2020 ଫେବୃଆରୀ 21ର ଚମତ୍କାର ମେସେଜଟିଏ, ଯାହାକି ମୋତେ ବହୁତ ସ୍ପର୍ଶ କରେ। ଆପଣମାନେ ଜାଣିଛନ୍ତି, ଆମେ ଅନେକ ବର୍ଷରୁ ଏ ଯେଉଁ ମାଆଙ୍କର ବାଲକୋନି ଦର୍ଶନ, ଜନ୍ମଦିନ ମେସେଜ ଆମେ ପଢ଼ି ଆସୁଛୁ। ସେଥିରୁ ଆମେ କେତୋଟି ମାତ୍ର ଅବତାରଣା ଏବଂ ଅବତାରଣା କରିବା ସମ୍ପୂର୍ଣ୍ଣ ନୁହେଁ। ମା କହୁଛନ୍ତି ନିଜେ ମାଆଙ୍କର, When you have nothing to do, you become restless. ଯେତେବେଳେ କିଛି କାର୍ଯ୍ୟ ନଥାଏ, ଯେତେବେଳେ ତୁମେ ସେତେବେଳେ କ'ଣ କର? ନଥିଙ୍ଗ, ତୁମେ ଅସ୍ଥିର ହୋଇପଡ଼। You run about, ଏଣେ ତେଣେ ଧା ଧପଡ଼ କର। You meet friends, ସାଙ୍ଗମାନଙ୍କୁ ବନ୍ଧୁମାନଙ୍କୁ ଭେଟ। You take a walk, ଚଲାବୁଲା କର। You speak only of the best, ତେଣୁ ସବୁଠାରୁ କ'ଣ କର ନା ମହତ୍ୱପୂର୍ଣ୍ଣ କଥାବାର୍ତ୍ତା କର। I am not referring to things, ମୁଁ ସେ ବିଷୟରେ ଆଲୋଚନା କରୁ, that are obviously not to be done, କ'ଣ କ'ଣ ନ କରାଯିବା କଥା ମୁଁ ସେ କଥାକୁ ମେନସନ୍ କରୁନି, କହୁନାହିଁ। ଯାହା କର ସବୁ ତା ବିଷୟରେ ମୁଁ ବେଶୀ ସଂଯୋଗ, ମାନେ ଯେତେବେଳେ ଅସ୍ଥିର, ଫାଙ୍କା, କିଛି ନଥାଏ, ତୁମେ ସବୁ ଏ ନର୍ମାଲି ଆମେ ତାହା କରୁ। ଇନଷ୍ଟେଡ୍, ତେଣୁ କ'ଣ କରିବା କଥା? ଇନଷ୍ଟେଡ୍ ଅଫ୍ that, ତାକୁ ଛାଡ଼ିକି ଆମେ କ'ଣ କରିବା? Sit down quietly before the sky, ଆକାଶର ସାମ୍ନାରେ ବସିଯାଅ। ବିଫୋର୍ ଦ ସି, ସମୁଦ୍ରର ସାମ୍ନାରେ ବସିଯାଅ। ଅର୍ ଅଣ୍ଡର ଦ ଟ୍ରିଜ୍, ବୃକ୍ଷ ତଳେ ବସିଯାଅ। Whatever is possible. ତିନିଟା ଜିନିଷ କହିଲେ। ରେଷ୍ଟଲେସନେସ୍, ଅସ୍ଥିରତା ଭିତରେ ତୁମେ ଏଣେ ତେଣେ ବୁଲାବୁଲି କର, କଥାବାର୍ତ୍ତା କର, ସାଙ୍ଗମାନଙ୍କ ସହିତ ଭେଟ, ସମୟ ନଷ୍ଟ କର, ଯାହା ବି କରୁଛ ତାହା ନ କରିକିରି ନୀରବ ନିଶ୍ଚଳ ଭାବରେ ଆକାଶ ସାମ୍ନାରେ, ସମୁଦ୍ର ସାମ୍ନାରେ, ଗଛ ତଳେ କିମ୍ବା ଯାହା ବି ସମ୍ଭବ ହୁଏ ତାଙ୍କ ପାଖରେ ବସିଯାଅ। And try to realize the one of these things. ତେଣୁ ତାରି ଭିତରେ ବସିକରି କେବଳ ରିଅଲାଇଜ୍ କରିବାକୁ ଚେଷ୍ଟା କର, ହୃଦୟଙ୍ଗମ କରିବାକୁ ଚେଷ୍ଟା କର। କ'ଣ କରିବ ସେଇ ତା ଭିତରୁ ଗୋଟିଏକୁ? To understand why you love, କ'ଣ କରିବା ପାଇଁ ଯେଉଁ କ'ଣଟା ହୃଦୟଙ୍ଗମ କରିବା ଦରକାର? Why you love, କାହିଁକି ମୁଁ ଦିବ୍ୟ ପ୍ରେମର ପଥିକ ହୋଇଛି, ମୁଁ କାହିଁକି ପ୍ରେମ କରୁଛି? To learn how you must live, କେମିତି ତୁମେ ବାସ କରିବ। To ponder over what you want to do, ତା ଭିତରେ ବସିକରି ମନକୁ ବସିକରି ଶାଣିତ କରିବେ ଏବଂ ଚିନ୍ତା କରିବା ଆରମ୍ଭ କରିବେ। What do you want to do, କ'ଣ କରିବାକୁ ଚାହୁଁଛ? What should be done, କ'ଣ ହେବା ଉଚିତ? What is the best way of escaping in from the ignorance, ଅଜ୍ଞାନତାରୁ ମୁକ୍ତି ପାଇବାର ସବୁଠାରୁ ଭଲ ପଥ କ'ଣ? ଅଜ୍ଞାନତା, ଫଲସୁଡ୍ ଆଣ୍ଡ ପେନ୍, ଅଜ୍ଞାନତା ଭିତରୁ, ମିଥ୍ୟାଚାର ଭିତରୁ ଏବଂ ଯନ୍ତ୍ରଣା ଭିତରୁ ମୁକ୍ତି ପାଇବାର ସବୁଠାରୁ ବଡ଼ ପନ୍ଥା କ'ଣ? In which you live, ଯେଉଁ ନର୍ମାଲି ଆମେ ବାସ କରୁଛୁ ସେଇ ଫଲସୁଡ୍, ଇଗ୍ନୋରାନ୍ସ ଆଣ୍ଡ ପେନ୍ ଭିତରେ ନର୍ମାଲି ଆମେ ବାସ କରୁଛୁ, ସେଥିରୁ ମୁକ୍ତିର ବାଟ କ'ଣ? ତେଣୁ ଚମତ୍କାର ଭାବରେ କହୁଛନ୍ତି, ଯେତେବେଳେ ରେଷ୍ଟଲେସନେସ୍ ଆସେ, ରେଷ୍ଟଲେସନେସ୍ ପ୍ରାୟ ଆସେ, ଅଧିକାଂଶ ସମୟ ଭିତରେ ଆସୁଛି ଯଦି ଆମେ ନର୍ମାଲ କନସିୟସନେସ୍, ଅର୍ଡ଼ିନାରୀ କନସିୟସନେସ୍ରେ ଆମେ ବାସ କରୁଛୁ। କାରଣ ତାକୁ ନେଇକରି ବି ଆମେ ବଞ୍ଚିଛୁ, ସେଇ ହେଉଛି ଆମର ସକାଳ ଜିନିଷ, ସେଇ ଆମର ସକାଳ ଉତ୍ସ, ତାକୁ ନେଇକରି ଆମେ ବଞ୍ଚୁଛୁ ଆଉ ଖୁସି ଚଉଛୁ। କିନ୍ତୁ କିଛି ଦିନ ଗଲା ପରେ ତୁମେ ଗୋଟେ କାମ କରି ୟା ଦେହରେ ରହିବ, ବୁଲାବୁଲି କରିବ, କଥାବାର୍ତ୍ତା କରିବ, ସାଙ୍ଗ ସହିତ କଥାବାର୍ତ୍ତା କରିବ, ଏଇସବୁ ଜିନିଷ କରିବାକୁ ଚାହୁଁଛ। ମା କହୁଛନ୍ତି ତା ବ୍ୟତୀତ ଆମେ କ'ଣ କରିବା? ଏସବୁ ଜିନିଷ କରିବା ଅପେକ୍ଷା ନିରଳସ ଭାବରେ, ଶାନ୍ତ ଭାବରେ ଏବଂ ପ୍ରଶାନ୍ତ ଭାବରେ ନୀରବ ହୋଇ କୌଣସି before the sky, before the sea, under the trees, ତାପରେ ବସିଯାଅ। ବସିଯାଇ ସାରିଲା ପରେ ତୁମେ ଅଣ୍ଡରଷ୍ଟାଣ୍ଡ, ଚିନ୍ତା କର, ରିଅଲାଇଜ୍ କରିବା ପାଇଁ ତାକୁ ଚିନ୍ତା କର। ସେଥିରୁ ଗୋଟେ କିଛି ସେଇଠି ବସିକରି କଳ୍ପନା କର। To understand why you love, କାହିଁକି ଭଲ ପାଉଛ। To learn how you must live, କେମିତି କ'ଣ ମୋତେ ବଞ୍ଚିବାକୁ ପଡ଼ିବ, ସେ କଥା ଶିଖିବା। To ponder over what you want to do, କ'ଣ କରିବାକୁ ପଡ଼ିବ ତାରି ବିଷୟରେ ଟିକେ ମୁଣ୍ଡ ଖଟାଅ। And what should be done, କ'ଣ ହେବା ଉଚିତ। And what is the best way of escaping from the ignorance, falsehood and pain in which you live. Ignorance, falsehood, pain, ଯାହା ଭିତରେ ନର୍ମାଲି ଆମେ ରହୁଛୁ, ସେଥିରୁ ମୁକ୍ତି ପାଇବାର ବାଟ କ'ଣ, ସେଇ ଜିନିଷକୁ ଆମକୁ ଖୋଜିକିରି ପାଇବାକୁ ହେବ। ଚମତ୍କାର ମେସେଜ ନ୍ୟାଚୁରାଲି। ତେଣୁ ଆମେ ତାକୁ ଦେଖିଛୁ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଗୋଟେ ଦର୍ଶନ ଆଡ଼କୁ ଯିବା, ଯେଉଁ ନର୍ମାଲି ଆମେ ଯାଉ, ଫେବୃଆରୀରେ ଯାଉ ନିଜେ ସମସ୍ତ କାର୍ଯ୍ୟକ୍ରମ ଛାଡ଼ି ଭଗବାନଙ୍କ ମାଆଙ୍କର ଦର୍ଶନ କରିବା ପାଇଁ। ସ୍ପେସିଆଲି ଯେତେ ଦର୍ଶନ ହେଲେ ବି ଆଶ୍ରମର ବିଭିନ୍ନ ଦର୍ଶନ ମଧ୍ୟରେ ଯେତେବେଳେ ଆପଣ ଯାଉଛନ୍ତି, ନଭେମ୍ବର 17, ନଭେମ୍ବର 24 ଦର୍ଶନ ଡେ ଅଛି, ଡିସେମ୍ବର 5 ଦର୍ଶନ ଅଛି, ଜାନୁଆରୀ 1ରେ ମଧ୍ୟ ଯାଆନ୍ତି, ଜନ୍ମଦିନ ହେଲେ ଯାଆନ୍ତି, ଅଗଷ୍ଟ 15ରେ ଶ୍ରୀ ଅରବିନ୍ଦଙ୍କ ଜନ୍ମଦିନ ପାଇଁ ଯାଆନ୍ତି, ଏପ୍ରିଲ 24 ମଧ୍ୟ ଆପଣ ଦର୍ଶନ କରନ୍ତି। ଫେବୃଆରୀ 21କୁ କିନ୍ତୁ ସବୁଠାରୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି ଆପଣମାନେ। ନର୍ମାଲି ସମସ୍ତଙ୍କର ଆଶା ଅନ୍ୟ ଦର୍ଶନ ସବୁ ମିଳିଯିବ, କିନ୍ତୁ ମାଆଙ୍କ ରୁମ୍ ତ ପ୍ରାୟ ଖୋଲେନି। ତେଣୁ ନଭେମ୍ବର 17 ଏବଂ ଫେବୃଆରୀ 21, ନଭେମ୍ବର 17 ହେଉଛି ମହାପ୍ରୟାଣ ଦିବସ ଏବଂ ଫେବୃଆରୀ 21 ହେଉଛି ମାଆଙ୍କର ଜନ୍ମଦିନ। ସେଇ ଦୁଇଟା ଜିନିଷ ପ୍ରତି ଆପଣଙ୍କର ଦୃଷ୍ଟି ଥାଏ, କିନ୍ତୁ ଫେବୃଆରୀ 21କୁ ଆପଣ ଅଧିକ ଷ୍ଟ୍ରେସ୍ ଦିଅନ୍ତି। ସେଇ ଯେଉଁ ବାଲକୋନି ଦର୍ଶନ ହେଉଥିଲା, ମାଆଙ୍କ ସମୟରେ ବାଲକୋନି ଦର୍ଶନ ହେଉଥିଲା। ତେଣୁ ସେଇ ଯେଉଁ ଦର୍ଶନ, ସେଇ ସମୟର ଜଣେ ସାଧକଙ୍କର ଅନୁଭୂତି, ଯେଉଁଟାକି ଲେଖା ହେଇଥିଲା କୋଲାବୋରେସନ୍ ଭଲ୍ୟୁମ୍ 39 ପେଜ୍ 15ରେ ଲେଖା ହେଇଛି। ସେଇଥିରୁ ଆମେ ଗୋଟେ ସାମାନ୍ୟ ଟିକେ ତାର ପଦଚାରଣା କରିବା, ସାମାନ୍ୟ ଟିକେ ସ୍ମୃତିଚାରଣା କରିବା, ସିଏ ଯାହା ଲେଖିଛନ୍ତି କେମିତି ବଡ଼ ଚମତ୍କାର ରୂପେ। ଏଠି ଆମେ ଦେଖିବା କେମିତି ଦର୍ଶନ ହୁଏ। ପାଞ୍ଚଟା ଲୁକ୍ ମାଆଙ୍କର ବର୍ଣ୍ଣନା ହେଇଛି। ତାପରେ ମାଆଙ୍କର ୟୁନିଭର୍ସାଲାଇଜେସନ୍ ମାଆଙ୍କର ଯେଉଁ ହେଇଛି, ତାକୁ ଚିନ୍ତା କରନ୍ତି। ଏଇଠି ବର୍ତ୍ତମାନ ଗୋଟେ ଜିନିଷ ଆମକୁ ଚିନ୍ତା କରିବାକୁ ପଡ଼ିବ। ଆଲୋଚନା ବିଷୟ ଭିତରକୁ ଯିବା ପୂର୍ବରୁ ଆମେ ଗୋଟେ ଜିନିଷ ଦେଖିବା ଯେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Out of the infinitudes all came to her." ଅସୀମତାର ଦିଗ୍ବଳୟ ସେପଟରୁ ସମସ୍ତେ ମାଆଙ୍କୁ ଦେଖା କରିବାକୁ ଆସୁଥିଲେ। "Into the infinitude sentient her spirit spread." ଅସୀମତାର ଦିଗ୍ବଳୟ ପୂର୍ବ ମଧ୍ୟକୁ ସି ସ୍ପ୍ରେଡ୍, ସେ ଧୀରେ ଧୀରେ ବ୍ୟାପ୍ତ ହେଇଯାଉଥିଲେ, ବିସ୍ତାରିତ ହେଉଥିଲେ। କାହିଁକି? ଅସୀମତା ସହିତ ତାଙ୍କର ସମ୍ପର୍କ ଥିଲା କ'ଣ ନା infinity was her own natural home. ନିଜର ଅତି ବାସ୍ତବ, ଅତି ପ୍ରାକୃତ ଘର ହେଉଛି, ତାଙ୍କର ନିଳୟ ହେଉଛି ଇନଫିନିଟି। ସେଇଥିପାଇଁ ମାଆଙ୍କୁ କହନ୍ତି ଇନଫିନିଟି। ତାପରେ କୁହନ୍ତି ଡିଭାଇନ୍ ମଦର। ମାଆଙ୍କୁ କହୁଛନ୍ତି, ମା ନିଜେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Prodigal of her rich divinity, what she was and she had lent to men, hoping her greater being to implant, that heaven might native grow on mortal soil." ସେ ହେଉଛନ୍ତି କ'ଣ ନା ଦିବ୍ୟତାର ପରମ ପୂଜାରିଣୀ। ପରମ ଦିବ୍ୟତାକୁ ସେ ସବୁ ନିଜ ଭିତରେ ବହନ କରୁଥିଲେ। ତାଙ୍କର ଯାହା କିଛି ଥିଲା, ସିଏ ଯାହା ସବୁ କିଛି ମଣିଷକୁ ଉଧାର ଦେଇ ଦେଇଥିଲେ। କାରଣ ତା ଦ୍ୱାରା କ'ଣ ହେବ? Heaven might native grow mortal soil. ସ୍ୱର୍ଗ ଏ ପୃଥିବୀ ଭିତରେ ଆସିକରି ବିଚରଣ କରିବ। ପୃଥିବୀ ପାଇଁ, ବାସୀଙ୍କ ପାଇଁ, ପୃଥିବୀ ପାଇଁ ସ୍ୱର୍ଗକୁ ଯିବାର ପ୍ରୟାସ କରିବା ଦରକାର ନାହିଁ, ସ୍ୱର୍ଗ ନିଜେ ଓହ୍ଲେଇ ଆସିବ। ତେଣୁ ଏଇଭଳି ତାଙ୍କର ଯେଉଁ ତ୍ୟାଗ, ତାରି ଭିତରେ ଆମେ ରହିଛୁ, ଆମେ ଦେଖିଛୁ। ଏ ହେଉଛନ୍ତି ଦିବ୍ୟ ଜନନୀକୁ ଆମେ ଦେଖିଛୁ, ଚିନ୍ତା କରିଛୁ, ମାଆଙ୍କୁ ମଧ୍ୟ ଜାଣିଛୁ। ତେଣୁ ଏଠି ମଧ୍ୟ ଆମେ ଚିନ୍ତା କରିବା, ଦେଖିବା ଯେ ମାଆଙ୍କର ଯେଉଁ ଦର୍ଶନକାଳୀନ ଯେଉଁ ତାଙ୍କର ଯେଉଁ ସିନାରିଓ, ତାକୁ ଯଦି ଚମତ୍କାର ଭାବରେ ବର୍ଣ୍ଣନା କରାଯାଇ, ଅମିଧରଙ୍କ ଦ୍ୱାରା ବର୍ଣ୍ଣନା ହେଇଛି, ତାକୁ ଆମେ ସମ୍ୟକ ଦୃକ୍ପାତ କରିବା। ସେ ନିଜେ ଲେଖୁଛନ୍ତି, ତାଙ୍କ ଲେଖାକୁ ଆମେ କିଛି ପଢ଼ିବା ଟିକେ। Between 1956 and 62, 1956ରୁ 62 ମସିହାରେ ଭିତରେ ସେ ମାଙ୍କର ବାଲକୋନି ଦର୍ଶନ ଅନେକ ଥର କରିବାର ତାଙ୍କ ପାଇଁ ସୁଯୋଗ ମିଳିଛି। ତେଣୁ ସେତେବେଳେ ସେ କହୁଛନ୍ତି, ମୁଁ ଯେତେବେଳେ ବାଲକୋନି ଦର୍ଶନ କରେ, ମା ବାଲକୋନି ଥାଆନ୍ତି, ବାଲକୋନି ପଛ ରୁମରେ ଆମେ ସବୁ ଠିଆ ହେଇଥାଉ, ହଜାର ହଜାର ଲୋକ ଠିଆ ହେଇଥାନ୍ତି। ମା ତାକୁ କହନ୍ତି, "Almost I stand in the second row." ଦ୍ୱିତୀୟ ରୋରେ ମୁଁ ଠିଆ ହେଇଥାଏ। ସେଠୁ there were 20 to 25 persons in the first two or three rows. ପ୍ରଥମେ ଯେଉଁ ଦୁଇ ତିନିଟା ଲାଇନ୍ ଥିଲା, ସେଥିରେ 20ରୁ 25 ଜଣ ଦଣ୍ଡାୟମାନ ହେଉଥିଲେ। ସେମାନଙ୍କ ମଧ୍ୟରେ କେଡି ସେଠନା, ତାରା ଜୋହର, ଡକ୍ଟର ସନ୍ୟାଲ, ଗାଙ୍ଗୁରାମ, ଏଇସବୁ ଜିନିଷ ରହୁଛନ୍ତି। ଆହୁରି ଅନେକ ନାମ ମନେ ପକାଇ ପାରୁନାହାନ୍ତି। କହୁଛନ୍ତି ଏଇସବୁ ଲୋକ ଥାଆନ୍ତି, କେଡି ସେଠନା, ତାରା ଜୋହର, ଡକ୍ଟର ସନ୍ୟାଲ, ଗଙ୍ଗୁରାମ, ସେଇମାନେ ସବୁ କ'ଣ କଲେ ଥିଲେ, ସେମାନେ ପ୍ରଥମ ଦୁଇଟା ରୋରେ ଥାଆନ୍ତି। ତେଣୁ ତାପରେ ସେତିକିବେଳେ କହୁଛନ୍ତି, ସେ ବର୍ଣ୍ଣନା କରୁଛନ୍ତି, 1958ରୁ 59 ମସିହା ମଧ୍ୟରେ ମୁଁ ସେ ସ୍ପେଶାଲ ଗ୍ଲିମ୍ସ ବାଲକୋନି ଦର୍ଶନକୁ ତାଙ୍କର ମନେ ପଡ଼ୁଛି ସ୍ପେସିଫିକାଲି, କିନ୍ତୁ 1956ରୁ 62 ମସିହା ମଧ୍ୟରେ ଅନେକ ଥର ସେ ଦର୍ଶନ ପାଇବାର ସୌଭାଗ୍ୟ ଲୋକ ପାଇଛନ୍ତି।
ଇଏ ହେଲା କେଉଁଠି କେଉଁମାନେ ଠିଆ ହେଉଛନ୍ତି ତାଙ୍କ ବିଷୟରେ ବର୍ଣ୍ଣନା କରିସାରିଲା ପରେ ମାଆଙ୍କର ପାଞ୍ଚଟା ଲୁକ୍ ଉପରେ ସେ ବର୍ଣ୍ଣନା କରିଛନ୍ତି। The Mother usually appeared in the balcony suddenly, almost always between 6 to 6:30 a.m. ମାନେ ସମସ୍ତେ ଅପେକ୍ଷା କରି ରହିଥାନ୍ତି 6ରୁ 6:30 ଭିତରେ ସକାଳେ ବାଲକୋନି ମା ହଠାତ୍ ଆସିକି ସେଥିରେ ଆବିର୍ଭାବ ହୁଅନ୍ତି। After coming to the balcony, she would first look and smile at those in front line. ପ୍ରଥମ ଲାଇନ୍ରେ, ଫ୍ରଣ୍ଟ ଲାଇନ୍ରେ ଯିଏ ସାମ୍ନାରେ ଥିବେ ତାଙ୍କରି ଆଡ଼କୁ ଲୁକ୍ ଆଣ୍ଡ ସ୍ମାଇଲ୍, ତାକୁ ଚାହାଣୀ ଦୃକ୍ପାତ କରନ୍ତି ଏବଂ ଟିକେ ସ୍ମିତହାସ ଦିଅନ୍ତି। ୱିଥ୍ ମଦର୍ସ ରୋଜି ସ୍ମାଇଲ୍, ଗତାନୁଗତିକ ଧାରା, rosy red smile, so rosy red, ଗୋଲାପୀ ରଙ୍ଗ ଲୋହିତ ଚାହାଣୀରେ ସେ କ'ଣ କରନ୍ତି ନା ତାଙ୍କୁ ସ୍ମିତହାସ ଦିଅନ୍ତି। She poured her love on each one. ପ୍ରତ୍ୟେକଙ୍କ ଭିତରେ ନିଜର ପ୍ରେମକୁ ଢାଳି ଦିଅନ୍ତି। ତାପରେ କହୁଛନ୍ତି, then she would glance at the second line. ପ୍ରଥମ ଲାଇନ୍କୁ ଦେଖି ସାରିଲା ପରେ ସେ ନିଜର ଲୁକ୍ ଆଉ ସ୍ମାଇଲ୍, ରୋଜି ରେଡ୍ ସ୍ମାଇଲ୍ରେ ତାକୁ ଦେଇ ଦିଅନ୍ତି, ସମସ୍ତଙ୍କ ଉପରେ ପ୍ରେମ ଢାଳି ଦିଅନ୍ତି। ତାପରେ ଆସନ୍ତି ଦ୍ୱିତୀୟ ଲାଇନ୍ରେ, second line, second smile look କେମିତି କ'ଣ ହୁଏ? Looking into the eyes of the each of the thousand present. ସେଇ ଯେଉଁ ପ୍ରଥମ ଦୁଇ ତିନିଟା ଫାଷ୍ଟ ଲାଇନ୍ ଗଲା ପରେ ଯେଉଁ ହଜାର ହଜାର ଲୋକ ଠିଆ ହେଇଥାନ୍ତି ତାଙ୍କ ଆଡ଼କୁ ସେ କ'ଣ କରନ୍ତି? Looking into eyes of each one, ସମସ୍ତଙ୍କ ଆଖି ଆଡ଼କୁ ଦେଖନ୍ତି। ଦେନ୍ ଥାର୍ଡ଼ ଆସେ। Third time she would look at the horizons as if blessing those who are not physically present. ଯେଉଁଠୁ ଫାଷ୍ଟ ରୋ ଗଲା, ସେକେଣ୍ଡ ରୋ ଗଲା, ସେକେଣ୍ଡ ଲୁକ୍ ଗଲା, ଥାର୍ଡ଼ ଲୁକ୍ ଆସନ୍ତି ହରାଇଜନ୍କୁ, ଦିଗ୍ବଳୟ ଆଡ଼କୁ ଉପରକୁ ଚାହାନ୍ତି ସେଇମାନଙ୍କୁ ଆଶୀର୍ବାଦ କରିବା ପାଇଁ ଯେଉଁମାନେ ଫିଜିକାଲି ସେମାନେ ସେଠି ପ୍ରେଜେଣ୍ଟ ନଥାନ୍ତି। ତାପରେ ଆସେ fourth time. The fourth time she would look at everyone, ସମସ୍ତଙ୍କ ଆଡ଼କୁ ଦୃଷ୍ଟିପାତ କରିବେ। And finally fifth round towards the front liners, ଯେଉଁମାନେ ସବୁ ସାମ୍ନାରେ ଠିଆ ହେଇଛନ୍ତି ଫ୍ରଣ୍ଟ ଲାଇନର୍ସ ଠିଆ ହେବେ। This to me was the କେମିତି ଏଇ ଯେଉଁ ଅନୁଭୂତି ପାଞ୍ଚଟା ଲୁକ୍ କରିସାରିଲା ପରେ ସେ ଲେଖୁଛନ୍ତି, ଏମିତି ଲାଗେ Mother of the Universe was taking up a work for the day and blessing and inviting us to follow her and then to throw almost unseen glance towards the horizon. ତାପରେ ଲାଗୁଛନ୍ତି ଯେମିତି ଲାଗୁଥାଏ, ମୋତେ ଲାଗୁଥିବ କ'ଣ ମଦର ଅଫ୍ the universe ବୋଲିକରି ମାଆଙ୍କୁ କହୁଛନ୍ତି। ସେ ଲେଖୁଛନ୍ତି, ସେ କ'ଣ କହୁଛନ୍ତି, ଆମକୁ ଯେମିତି ଉତ୍ତୋଳିତ କରିକରି ନେଉଛନ୍ତି for the day and blessing, ଉତ୍ତୋଳିତ କରି ନେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି, ଇନଭାଇଟ୍ ମଧ୍ୟ କରୁଛନ୍ତି ତାଙ୍କୁ ଅନୁଗମନ କରିବା ପାଇଁ, ଯେଉଁଥିପାଇଁ କି he would throw an almost unseen glance towards the horizon, ଯେମିତି ଯେଉଁ ହରାଇଜନ୍ ଦିଗ୍ବଳୟକୁ ଆଡ଼କୁ ଏକ ଅନସିନ୍ ଗ୍ଲାନ୍ସ ଦେଉଛନ୍ତି। The significance is of which is difficult to decipher. ତେଣୁ ସେଇ ଆଡ଼କୁ ଆମକୁ ନେଇବାକୁ ଚେଷ୍ଟା କରୁଛନ୍ତି, ନିଜ ହାତରେ ଧରି ଆମକୁ ଆଶୀର୍ବାଦ କରି ଆମକୁ ଉତ୍ତୋଳିତ କରି ନେଉଛନ୍ତି, ଆଶୀର୍ବାଦ ଧାରା ଢାଳି ଦେଉଛନ୍ତି। ସେଇ ଯେଉଁ ପ୍ରକୃତର ଚାହାଣୀ, ସେଇ ଯେଉଁ ପ୍ରକୃତର କାହାଣୀ, ପ୍ରକୃତର ବାସ୍ତବତାକୁ ବର୍ଣ୍ଣନା କରିବା ଅତ୍ୟନ୍ତ କଷ୍ଟସାଧ୍ୟ। ତାପରେ ପୁନର୍ବାର କହୁଛନ୍ତି, a person in the first row probably could not see that. ଯିଏ ଏକଦମ ଫାଷ୍ଟ ରୋରେ ଅବସ୍ଥିତ ଥିବ, ସିଏ ଉପସ୍ଥିତ ଥିବ, ସେ ତାକୁ ଦେଖିପାରୁନଥିବ। As she approached the balcony, Mother first looked towards the sky. ଯେତେବେଳେ ବାଲକୋନି ଭିତରକୁ ଆସିକରି ପହଞ୍ଚିବେ, ସେତେବେଳେ ସେ କ'ଣ କରିବେ? ପ୍ରଥମେ ସେଇ ସ୍ୱର୍ଗ ଆଡ଼େ, ଆକାଶ ଆଡ଼କୁ ଦୃକ୍ପାତ କରିବେ। Later she revealed that at first she looked at the gods assembled for the darshan. ଇଏ ତ ମଣିଷ, ମଣିଷଙ୍କ ଭିତରେ ଭଗବାନ ଅଛନ୍ତି, ସେ ସମସ୍ତଙ୍କ ହୃଦୟ ଭିତରକୁ ଯାଉଛନ୍ତି, ଦର୍ଶନ କରୁଛନ୍ତି। କିନ୍ତୁ ବାସ୍ତବରେ କ'ଣ କରୁଛନ୍ତି? ସେ ପ୍ରଥମେ ଆସିକରି ଉପରକୁ ଦେଖା କରୁଛନ୍ତି, କାରଣ ଅନେକ ଦେବତା ଯେଉଁମାନେ କି ଫିଜିକାଲ ଫର୍ମରେ ନାହାନ୍ତି, ସେମାନେ ଅପେକ୍ଷା କରିଥାନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। ତେଣୁ ତାଙ୍କୁ ଦର୍ଶନ ଦେବା ପାଇଁ ଆସିଥାନ୍ତି। ମା କହୁଛନ୍ତି, ଯେତେବେଳେ ମୁଁ ସମସ୍ତଙ୍କ ହୃଦୟ ଭିତରକୁ ଦୃକ୍ପାତ କରେ, ମୁଁ ସମସ୍ତଙ୍କ ହୃଦୟ ଭିତରକୁ ପଶିକରି ବାହାରେ, ଅନେକଙ୍କର ବହୁତ ସରଳ ହୃଦୟ ମୁଁ ପଶିକରି ବାହାରି ଆସେ, ଅନେକଙ୍କର ହୃଦୟ ବହୁତ ହାର୍ଡ, ବହୁତ ରକି, ବହୁତ ଷ୍ଟ୍ରଙ୍ଗ, ତା ଭିତରୁ ଆସିବା ପାଇଁ ଯେମିତି ଭାଙ୍ଗିକିରି ସେ ପ୍ରାଚୀର ପଶିକିରି ଆସିବା ପାଇଁ ମୋତେ ବହୁତ କଷ୍ଟ ଲାଗେ। ତେଣୁ ଏଇଭଳି ଅବସ୍ଥାରେ ପୁନର୍ବାର ବର୍ଣ୍ଣନା ଚାଲିଛି। There was something special about the darshan from 56 to 59. 1956ରୁ 1959, 59 ମସିହାର ଯେଉଁ ଦର୍ଶନ ଗୁଡ଼ାକର ସିଗ୍ନିଫିକାନ୍ସ କହୁଛନ୍ତି। ଦ ମଦର ଉଡ୍ ଆପିୟର, ଦେଖାଦେବେ ମା, after a second look to those who present. ଯେଉଁ ସେକେଣ୍ଡ ଲୁକ୍ ଆପଣମାନେ କିଛି ସମୟ ପୂର୍ବରୁ ଯେଉଁ କହୁଥିଲେ, ସେକେଣ୍ଡ ଟାଇମ୍ ଯେଉଁମାନେ କି ହଜାର ହଜାର ଲୋକ ଆସିକି ସେଠି ଉପସ୍ଥିତ ଥିଲେ, second look at those who present, she seemed to twirl and throw a lasso of consciousness force invitation into the hearts of the sadhakas to lift their psychic up. ଯେମିତି ତାଙ୍କର ସେଇ କୃପାବାରୀ ଆଉ ଚେତନା କୁ ଜବରଦସ୍ତି କ'ଣ କରୁଛନ୍ତି? ଫୋର୍ସ ଇନଭିଟେସନ୍, ତାକୁ ଜବରଦସ୍ତି ତା ଭିତରକୁ, ଚୈତ୍ୟ ସତ୍ତା ଭିତରକୁ ଉତ୍ତୋଳିତ କରୁଛନ୍ତି, ଯାହାଦ୍ୱାରା କି ସମସ୍ତଙ୍କ ଚୈତ୍ୟ ସତ୍ତା ଉଡ୍ ବି ଲିଫ୍ଟେଡ୍ ଅପ୍, ଉପରକୁ ଉତ୍ତୋଳିତ ହେବ। We have to keep yourself open with the psychic in front. ସେତିକିବେଳେ ଆମେ କ'ଣ କରୁ? ନିଜର ଚୈତ୍ୟ ସତ୍ତାକୁ ଉନ୍ମୀଳିତ କରି ଏବଂ ବାହାରକୁ ଆମେ ଆଣିକି ରଖିଥାଉ। We have to keep ourself open, ନିଜକୁ ଉନ୍ମୀଳିତ କରିକି ଆମେ ରଖିଥାଉ। କାରଣ ଆମେ ଦର୍ଶନ ପାଇଁ ଯେତେବେଳେ ଆମେ ଯାଉ, ସେତେବେଳେ କ'ଣ ହେଉଛି ନା ପୁରା କ୍ଲିନ୍ ସ୍ଲେଟ୍ ହେଇକି ଯିବା କଥା। କିନ୍ତୁ କରୋନା ପାଇଁ ଏବେ ତ ବନ୍ଦ ବାନ୍ଦ ହେଇଯାଉଛି। ତାପରେ ଗୋଟେ ପ୍ରୋବ୍ଲେମ୍ ହେଉଛି, ଆମେ ଯେତେବେଳେ ଯାଉଛୁ ପୂର୍ବ ରାତିରେ ଯେଉଁମାନେ ବାଲକୋନି ଦର୍ଶନ କରିବା ପାଇଁ, ରୁମ୍ ଦର୍ଶନ ପାଇଁ ଆସିଥାନ୍ତି, ସେ କ୍ଳାନ୍ତ ହେଇକରି ଆସିଥାନ୍ତି, ଡେ ଲଙ୍ଗ୍ ଜର୍ଣ୍ଣି କରି ଆସିଥାନ୍ତି, somewhere from throughout Tamil Nadu or somewhere Kerala. ତେଣୁ ସେମାନେ ରାତିରେ ଖାଇ ଦେଇ ସାରିଲା ପରେ ସେଠି ଶୋଇପଡ଼ନ୍ତି। ସକାଳୁ ସକାଳୁ ଉଠିଲା ବେଳକୁ ହୁଏତ ସ୍ନାନ ଠିକ୍ ଭାବରେ କରିନଥିବେ, ମୁହଁ ଧୋଇ ନଥିବେ, ଘୁଙ୍ଗୁଡ଼ି ବି ମାରୁଥିବେ, ଶୋଇଥିବାର ମଧ୍ୟ ସ୍ପଷ୍ଟ ଚିତ୍ର ମଧ୍ୟ ଅସ୍ପଷ୍ଟ ଚିତ୍ର ମଧ୍ୟ, କେତେବେଳେ ସ୍ପଷ୍ଟ ଏବଂ ଅସ୍ପଷ୍ଟ ଉଭୟ ଚିତ୍ର ମଧ୍ୟ ଦେଖିବାକୁ ମିଳେ। କିନ୍ତୁ ପ୍ରକୃତରେ ମାଆଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି ଯେତେବେଳେ, ସେତେବେଳେ ନିଜର ସଚେତନ ଭାବରେ ଯିବାକୁ ପଡ଼ିବ ଏବଂ ନିଜକୁ ଉନ୍ମୀଳିତ କରିଦେବାକୁ ପଡ଼ିବ। Psychic must be in front, ଚୈତ୍ୟ ସତ୍ତା ଉପରେ ବା ସାମ୍ନାରେ ଥିବ। ରେଡି ଟୁ ବି ପିକ୍ଡ, ଯେତେବେଳେ ଚାହିଁବେ ମା ଉତ୍ତୋଳିତ କରିନେବେ। And lifted up and follow the Mother subtle form gliding away. ତେଣୁ ଚୈତ୍ୟ ସତ୍ତା ଏମିତି ସାମ୍ନାରେ ଥିବ ସବୁବେଳେ, ready to be picked and lifted up, ମାନେ ଧୃତ ହେବ ଏବଂ ଉତ୍ତୋଳିତ ହେବ, and follow the Mother subtle form gliding away. ମାଆଙ୍କର ସୂକ୍ଷ୍ମ ରୂପକୁ କ'ଣ କରିବ ନା ଯେମିତି ଫଲୋ କରିକିରି ଉପରକୁ ଯିବାକୁ ଯାଇପାରିବ। ପ୍ଲେନ୍ ଆଫ୍ଟର ପ୍ଲେନ୍, ଆଉ କ'ଣ କହୁଛନ୍ତି? Towards the highest plane of consciousness. ସ୍ତର ପରେ ସ୍ତର ଯାଇ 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 towards the highest plane of consciousness ଯାଇକରି ପହଞ୍ଚିବ। ସେଥିପାଇଁ ଚୈତ୍ୟ ତାର ପ୍ରସ୍ତୁତ ହେଇକରି ସାମ୍ନାରେ ଥିବା ଦରକାର। In a few moments, Mother's gaze would turn towards the center of the sky. କିଛି ସମୟ ପରେ ଲାଗିବ ମାଆଙ୍କର ଦୃଷ୍ଟି ଯେମିତି ଆକାଶର ସ୍ୱର୍ଗର ମଧ୍ୟଭାଗକୁ ଲକ୍ଷ୍ୟ କରୁଛି। I always felt that I had left my body. ଏମିତି ସେ ଲେଖୁଛନ୍ତି, ସେଇ ଦର୍ଶନ ସମୟରେ ମୋତେ ଲାଗୁଥିବ ମୁଁ ଯେମିତି ଶରୀର ବାହାରକୁ ପଳେଇ ଆସିଛି, ଫ୍ଲାଇଂ ବିହାଇଣ୍ଡ ଦ ମଦର। ମୁଁ ମାଆଙ୍କ ପଛେ ପଛେ ଅନୁଗମନ କରିଛି, ଶରୀରରେ ନୁହେଁ ଆତ୍ମାରେ ଯାଉଛି। With Sri Aurobindo beckoning somewhere. Shri Aurobindo ପଛରେ ଥାଇ ସବୁ ଯାକ ଦେଖୁଛନ୍ତି, ବ୍ୟବସ୍ଥା କରୁଛନ୍ତି, ଆଶୀର୍ବାଦ ଦେଉଛନ୍ତି। Though his iridescent silhouette was not clear. Though his iridescent silhouette was not clear. ସେତେବେଳେ କହୁଛନ୍ତି, I would see my body as if I had no soul. ତେଣୁ ମୋତେ ଯେମିତି ଲାଗୁଛି ଶରୀର ଭିତରେ ଆତ୍ମା ନାହିଁ, ଅନେକ ଉପରକୁ ଉଠି ଯାଇଛି। Even the Mother's body seemed inert. ସେତେବେଳେ ମାଆଙ୍କର ଶରୀର ମଧ୍ୟ ଲାଗୁଛି ନିଷ୍କ୍ରିୟ ହେଇଛି, କାରଣ ସେହି ସମୟରେ ଆତ୍ମାର ଖେଳ ଚାଲେ, ଆତ୍ମାର ଯାତ୍ରା ଅଭିଯାତ୍ରା ଚାଲେ। We travelled far for a long time. ଅନେକ ସମୟ ପର୍ଯ୍ୟନ୍ତ ଆତ୍ମା ଅନେକ ଉପରକୁ ଉଠିଯାଏ। I felt as if I was walking in the very supramental red golden dust laden countries and shores. ମୋତେ ଲାଗେ ଆମେ ଅନେକ supramental red golden dust laden countries, ଅନେକ ସ୍ତରକୁ ଆମେ ଯାଉ, ଆମେ ଦେଖୁ। ସେ ଯେଉଁ ବର୍ଣ୍ଣନା ହେଇଛି, ସାବିତ୍ରୀର ବର୍ଣ୍ଣନା ଆପଣମାନେ ଜାଣିଥିବେ। ଫାଇନାଲି ତାଙ୍କର ଆଲୋଚନାର ଶେଷତମ ଅବସ୍ଥା। Ultimately the long samadhi type concentration would end. ଯେଉଁ ଏଇ ସମୟ ଭିତରେ ଆମେ ବସିଥାଉ, ସମାଧି ଟାଇପ୍ କନସେନ୍ଟ୍ରେସନ୍, ସମାଧିସ୍ଥ ଅବସ୍ଥା, ସେଇ ଯେଉଁ ଧ୍ୟାନ ସେ ଭଗ୍ନ ହୁଏ। And Mother's gaze and consciousness would come back. ସେତିକିବେଳେ ମାଆଙ୍କର ଦୃଷ୍ଟି ଏବଂ ତାଙ୍କ ଚେତନା ଫେରିଆସେ। She would look to see how she had fared, we had fared. ସେତିକିବେଳେ ସେ ଆମ ଭିତରକୁ ଲକ୍ଷ୍ୟ କରିବେ, ପ୍ରକୃତରେ ଆମର ସିଦ୍ଧି କେତେ ବାଟ, ଆମର ଯାତ୍ରା କେତେ ବାଟ, ଆମର କେତେ ବାଟ ଆମେ ଆଗେଇଛୁ, ତାକୁ ସବୁ ଲକ୍ଷ୍ୟ କରୁଥିବେ। Then she would give a sweet special golden rose smile. ତାପରେ ଦେଖି ସାରିଲା ପରେ, ନିରୀକ୍ଷଣ କରିସାରିଲା ପରେ, ଧ୍ୟାନ ସମାଧିର ଅବସ୍ଥାରୁ ବାହାରି ଆସି ସାରିଲା ପରେ, ସି ଉଡ୍ ଗିଭ୍ ଏ ମାଧୁର୍ଯ୍ୟପୂର୍ଣ୍ଣ ସ୍ୱତନ୍ତ୍ର golden rose smile and withdraw. ତେଣୁ ଚିନ୍ତା କରି ଦେଖନ୍ତୁ, ଏଇଭଳି ଅବସ୍ଥାରେ ମାଆଙ୍କର ଦର୍ଶନ ଚାଲିଥିଲା। ତେଣୁ ଆକୁ ଦେଖି ସାରିଲା ପରେ ଆମେ ବର୍ତ୍ତମାନ ଯେଉଁ ଆଲୋଚନା କରିବାକୁ ଯାଉଛନ୍ତି, ତାର କ୍ଷଣିକ ଭାବରେ, ସାମାନ୍ୟ ଭାବରେ ଆମେ କେତୋଟି ଦର୍ଶନ ମେସେଜ ଯାହା ଆମେ ବାଛିଛୁ ଇନିସିଆଲ, କାରଣ ବର୍ତ୍ତମାନ ଆପଣମାନଙ୍କର ଯେଉଁ ମେସେଜ କାର୍ଡ଼ ଆସୁଛି ତାକୁ ତ ଆପଣ ପଢ଼ି ଦେଉଛନ୍ତି, କିନ୍ତୁ ଇନିସିଆଲି କେତେ ଗୁଡ଼ିଏ ଦର୍ଶନ କାର୍ଡ଼ର ମେସେଜ ଆମେ ଅଳ୍ପ ସାତ ଆଠଟିର ଅବତାରଣା କରିବା ଏବଂ ତାକୁ ଦେଖିବାକୁ ଚେଷ୍ଟା କରିବା। ଆମେ ଜାଣିଛନ୍ତି 1922, 1952, 1952 ମସିହା ଫେବୃଆରୀ 21 ତାରିଖର ଦର୍ଶନ। ବୀର ଯୋଦ୍ଧା କରି ଗଢ଼ି ତୋଳ ଆମ୍ଭେମାନେ, ତାହା ହିଁ ଆମର ଅଭୀପ୍ସା। ବୀର ଯୋଦ୍ଧା କରି ଗଢ଼ି ତୋଳ ଆମ୍ଭମାନଙ୍କୁ, ଆମ୍ଭେମାନେ ତାହା ହିଁ ହେବାକୁ ଚାହୁଁ। ବୀର ଯୋଦ୍ଧା କରି ଗଢ଼ି ତୋଳ, ତାହା ହିଁ ଆମର ଅଭୀପ୍ସା। ଅତୀତ ଆହୁରି ବଞ୍ଚି ରହିବାକୁ ଚାହେଁ, ତା ବିରୁଦ୍ଧରେ ଆସନ୍ନ ଭବିତବ୍ୟର ମହାଯୁଦ୍ଧରେ ଆମ୍ଭେମାନେ ଯେପରି ସଫଳତା ହାସଲ କରିପାରୁ, ତଦ୍ୱାରା ନୂତନ ବସ୍ତୁଗୁଡ଼ିକ ପ୍ରକାଶିତ ହୋଇପାରେ ଏବଂ ଆମ୍ଭେମାନେ ସେସବୁକୁ ଗ୍ରହଣ କରିବା ନିମିତ୍ତ ପ୍ରସ୍ତୁତ ହୋଇପାରୁ। ଯାହାର ଇଂରାଜୀ ଆସିଥିଲା ମାଆଙ୍କର message, "Make of us hero warriors we aspire to become."
ଯେତେବେଳେ ଆପଣ ଆଇଡ଼ିଆଲ ଚାଇଲ୍ଡ ପଢ଼ୁଥିବେ, ତାକୁ ଅନୁଭବ କରୁଥିବେ, ଜାଣୁଥିବେ। May we fight successfully the great battles of the future that is to be born. May we fight successfully the great battle of the future. Great battle of the future, may we fight କ'ଣ battle successfully, which is to be that is to be born against the past that seeks to endure, ବଞ୍ଚି ରହିବାକୁ ଚାହେଁ, so that the new things may manifest and we may be ready to receive them. ତେଣୁ ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯେତେବେଳେ ଯାଉ, 1951 52 ମସିହା ପରେ ଯେତେବେଳେ 1953 ମସିହା ଭିତରକୁ ଯାଉ, ସେଥିରେ ମଧ୍ୟ ଗୋଟେ ଚମତ୍କାର ବାଣୀ ଥିଲା। ତାର ଓଡ଼ିଆ ଅନୁବାଦଟି କେବଳ କହିଦେଉଛି। ଶ୍ରୀମାଙ୍କ ଅଭିମୁଖୀ ପ୍ରତ୍ୟେକ ବ୍ୟକ୍ତି ମୋ ଯୋଗ କରୁଛନ୍ତି। ଏହା ଭାବିବା ଏକ ମସ୍ତବଡ଼ ଭୁଲ ଯେ ଜଣେ ନିଜେ ପୂର୍ଣ୍ଣ ଯୋଗ କରିପାରେ। ଅସମ୍ଭବ। ଅର୍ଥାତ୍ କେବଳ ନିଜ ଚେଷ୍ଟାରେ ସେ ଯୋଗ କରିପାରିବ ଏବଂ ସମସ୍ତ ଦିଗ ପୂର୍ଣ୍ଣ କରିପାରିବ। ଆମେ ଜାଣିଛୁ ଯୋଗର ଦୁଇଟା ମେଥଡ଼, ଗୋଟେ ହେଉଛି ତପସ୍ୟାର ରାସ୍ତା, ଗୋଟେ ହେଉଛି ସମର୍ପଣର ରାସ୍ତା। ତପସ୍ୟାର ମାର୍ଗରେ ଏପର୍ଯ୍ୟନ୍ତ ସମସ୍ତେ ଯାଇଛନ୍ତି, କିଏ କେଉଁଠି ପହଞ୍ଚିଛନ୍ତି, କେତେ ଆଚିଭ୍ କରିଛନ୍ତି, କେତେ ସକ୍ସେସଫୁଲ୍ ହେଇଛନ୍ତି ଆମେ ଜାଣିନାହୁଁ, କାରଣ ସେଟା ନିଜର ଏଫିସିଏନ୍ସି, ଏଫିକେସି ନିଜ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। ଦ୍ୱିତୀୟ ପଥ ଯେଉଁଟା ପୂର୍ଣ୍ଣ ଯୋଗର ପଥ, ଯେଉଁଥିରେ କି ଆମକୁ ମାଆଙ୍କ ଉପରେ ସମର୍ପଣ କରିଦେଉ, ମା ସେମାନେ ଆମ ପାଇଁ, ମା ଆମ ପାଇଁ ସାଧନା କରନ୍ତି, ଆମକୁ ନେଇକରି ଯାଆନ୍ତି, ଆମକୁ ଗାଇଡ଼ କରନ୍ତି। ତେଣୁ କୌଣସି ବସ୍ତୁ ତାହା କରିପାରେ ନା। ବ୍ୟକ୍ତିର କର୍ତ୍ତବ୍ୟ ହେଲା ମାଆଙ୍କ ହସ୍ତରେ ନିଜକୁ ସମର୍ପଣ କରିବା ଏବଂ ସେବା ଦ୍ୱାରା, ଭକ୍ତି ଦ୍ୱାରା, ଅଭୀପ୍ସା ଦ୍ୱାରା ତାଙ୍କରି ପ୍ରତି ଖୋଲି ଧରିବା, ସମର୍ପଣ କରିବ। ଆଉ ତିନିଟା ମେଥଡ଼ କହୁଛନ୍ତି, ବାଇ ସର୍ଭିସ୍, ଡିଭୋସନ୍ ଆଉ ଆସ୍ପିରେସନ୍ ଦ୍ୱାରା ନିଜକୁ ଖୋଲି ଧରିବା। ତେବେ ମା ତାଙ୍କ ଆଲୋକ ଏବଂ ଶକ୍ତି, ପୁଣି ଦୁଇଟା ଜିନିଷ ଦ୍ୱାରା କାମ ବ୍ୟକ୍ତି ମଧ୍ୟରେ କାମ କରନ୍ତି, through light and her force, ଯେପରି ବ୍ୟକ୍ତିର ସାଧନା ପୂର୍ଣ୍ଣ ହୁଏ। ଏକ ବଡ଼ ପୂର୍ଣ୍ଣ ଯୋଗୀ ବା ଅତିମାନସ ବ୍ୟକ୍ତି ହେବାର ମହତ୍ୱାକାଂକ୍ଷା ରଖିବା କଥା ଏହି ପଥରେ କେତେ ଦୂର ବୋଲି ନିଜକୁ ପ୍ରଶ୍ନ କରିବା, ଏହା ମଧ୍ୟ ଏକ ଭୁଲ। ତେଣୁ ଆସି ପହଞ୍ଚି ନାହିଁ, ଆସିକରି ପହଞ୍ଚ, ନିଜକୁ ସମର୍ପଣ କରିଦିଅ, ସେବା, ଭକ୍ତି, ଅଭୀପ୍ସା କରିବା ତାର ଆରମ୍ଭ କର। ତୁମ ଭିତରେ ମାଆଙ୍କର ଶକ୍ତି ଏବଂ ଆଲୋକ କାମ କରିବା ଆରମ୍ଭ କରୁ। କିଛି ଜିନିଷ ଭାବ ନାହିଁ, give yourself completely without reservation. ସେତିବେଳେ କ'ଣ ହେବ? ଯଥାର୍ଥ ମନୋଭାବ ହେଲା ମାଆଙ୍କ ପ୍ରତି ଭକ୍ତି ଏବଂ ଆତ୍ମସମର୍ପଣର ଭାବ, ଡେଭୋସନ୍ ଆଣ୍ଡ ସେଲ୍ଫ କନସିକ୍ରେସନ୍, ଏବଂ ଆମେ ଯେପରି ହେବାକୁ ସେ ଚାହାନ୍ତି ତାହା ହେବାକୁ ଇଚ୍ଛା କରିବା। ଏହା ବ୍ୟତୀତ ଯାହା ସ୍ଥିର କରିବ ତୁମ ଭିତରେ କରିବା କଥା, ତାହା ମା ହିଁ କରିବେ। ମାଆଙ୍କ ବ୍ୟତୀତ ଅନ୍ୟ ଏସବୁ ଜିନିଷ କେହି କରିପାରିବେ ନାହିଁ। ଏହାର ପରବର୍ତ୍ତୀ ଅବସ୍ଥାରେ 1954 ମସିହାରେ ଗୋଟେ ଛୋଟିଆ ମେସେଜଟେ ଶ୍ରୀ ଗୋଟେ ଆସିଥିଲା, "When you fear death, it has already defeated you." ଯଦି ମୃତ୍ୟୁ, ତାକୁ ଓଡ଼ିଆରେ ଅନୁବାଦ କରାଗଲା, ଯଦି ତୁମେ ମୃତ୍ୟୁକୁ ଭୟ କରୁଥାଅ ତେବେ ଜାଣିନିଅ ଯେ ସେ ତୁମକୁ ପରାସ୍ତ କରିସାରିଲାଣି। ମାଙ୍କର ସେ ମେସେଜ ଯେମିତି କହିଲେ, "No wish to die, no will for death, not to be afraid of death. Under all circumstances one must try to come out of it." ମୃତ୍ୟୁ ଚେତନା ଆପଣଙ୍କ ଭିତରକୁ ଆସିବା ଦରକାର ନାହିଁ, ଆସିବ ନାହିଁ, ଭୟ କର ନାହିଁ, କିମ୍ବା ଯଦି ଆସିକରି ପହଞ୍ଚୁଛି ମଧ୍ୟ ତା ପ୍ରତି ସଂକଳ୍ପ କର ନାହିଁ, ଇଚ୍ଛା କର ନାହିଁ, ଇଚ୍ଛା ପୋଷଣ କର ନାହିଁ। ଯଦି ବି ଆସୁଛି ତାକୁ ଭୟ କର ନାହିଁ। ଯେକୌଣସି ପରିସ୍ଥିତିରେ ସେଇ ମୃତ୍ୟୁ ଚେତନାରୁ ବାହାରି ଆସିବାକୁ ଚେଷ୍ଟା କର। ଯଦି ତୁମେ ମୃତ୍ୟୁକୁ ଭୟ କରୁଥାଏ ତେବେ ଜାଣିନିଅ ଯେ ସେ ତୁମକୁ ପରାସ୍ତ କରିସାରିଲାଣି। ଯେଉଁ ସାଧାରଣ ଭାବରେ ଯେଉଁ ମାଆଙ୍କର ମେସେଜଟା ଆପଣମାନେ ଜାଣିଥିବେ, ଯଦି ଭାବିବେ ମୁଁ ଯୁଦ୍ଧ ଜିତି ପାରିବି ନାହିଁ, ସେତେବେଳେ ଯେତେ ଶକ୍ତିଶାଳୀ ହୁଅ ନା କାହିଁକି ତୁମେ ଯୁଦ୍ଧ କରିବାକୁ ଯାଅ ନାହିଁ, କାରଣ ଯୁଦ୍ଧ ତୁମେ ଯିବା ପୂର୍ବରୁ ହାରିସାରିଲଣି, ଅଯଥା ସେଠି ଯାଇକରି କରିବ ବା କ'ଣ? ତାର ପରବର୍ତ୍ତୀ ଅବସ୍ଥାରେ ଫୋର୍ଥ 1955 ମସିହା ଫେବୃଆରୀ 21ର ଦର୍ଶନଟା ମୋର କାର୍ଡ଼ ମନେ ପଡ଼େ, ଯେଉଁଟା ଆମେ ଆଲୋଚନା କରିଛୁ, ସେଇ ଦିବ୍ୟ ମାନବର ସୃଷ୍ଟି, ସେଇ ଅତିମାନବର ସୃଷ୍ଟି ଉପରେ ଆମେ ଆଲୋଚନା କରିଛନ୍ତି, ତାକୁ ଦେଖିଛନ୍ତି। ସେଇ ସମୟରେ "Out of the paths of the morning star they came, forerunners of a divine multitude, faces that wore the immortal's glory still." ସେମାନଙ୍କର ରୂପ ବର୍ଣ୍ଣନା ହେଉଛି, ଯେଉଁ ନୂଆ ପ୍ରକାର ମଣିଷ, ସେମାନଙ୍କର ରୂପ ବର୍ଣ୍ଣନା ହେଉଛି faces that wore the immortal's glory still, ମୁହଁ ମୁଖଶ୍ରୀ ସେଇ ଅମରତ୍ୱର ଯେଉଁ ମହିମାରେ ମହିମାନ୍ୱିତ ଏବେ ବି ଚିକ୍ ଚିକ୍ କରୁଛି। Voices that communed with the thoughts of God, ଭଗବାନଙ୍କର ଚିନ୍ତା ସହିତ ତାଙ୍କର ଭଏସ୍ର ସଂଯୋଗ ଅଛି। Bodies made beautiful by the Spirit's light, ଶରୀରଟା ସୁନ୍ଦର ହେଇ ଉଠୁଛି ଆତ୍ମାର ଆଲୋକରେ। The sun eyed children of a marvellous dawn, ସେ ଯେଉଁ ଚମତ୍କାର ସକାଳ ଆସୁଛି, ସେମାନେ ହେଉଛନ୍ତି ତେଜଦୀପ୍ତ ସୂର୍ଯ୍ୟ ତାରକିତ ଆଖି ଧରିଥିବା ସନ୍ତାନ। The great creators with wide brows of calm, ବିଶାଳ ମହାନ ସ୍ରଷ୍ଟା ସେମାନେ। The massive barrier breakers of the world, ପୃଥିବୀର ବିରୋଧାଭାସକୁ ସବୁ ସେମାନେ ଭାଙ୍ଗିବେ। Massive barrier breakers of the world and wrestlers with destiny in her leash of will. ନିୟତି ସହିତ ସେମାନେ କ'ଣ କରୁଛନ୍ତି? କୁସ୍ତି ଯୋଦ୍ଧା, ମଲ୍ଲ ଯୋଦ୍ଧା, ଯୁଦ୍ଧ କରିବେ। The labourers in the quarries of the gods, ସେମାନେ ମେସେଞ୍ଜର୍ସ ଅଫ୍ the ଇନକମ୍ୟୁନିକେବୁଲ୍, ସେ ଯେଉଁ ଯାହା ସହିତ ସଂଯୋଗ, ପରମଙ୍କ ସହିତ ଯାହା ସହିତ ସଂଯୋଗ ସ୍ଥାପନ କରାଯାଇପାରୁନି, ସିଏ ହେଉଛନ୍ତି ତାଙ୍କର ବାର୍ତ୍ତାବହ। ଆର୍କିଟେକ୍ଟସ୍ ଅଫ୍ ଇମୋର୍ଟାଲିଟି, ଅମରତ୍ୱର ସେମାନେ ହେଉଛନ୍ତି ଚିତ୍ରକର। Into the mortal fallen sphere they came. ଏ ଯେଉଁ ପୃଥିବୀ ଭିତରେ ଏ ହେଉଛି କ'ଣ? ମୋର୍ଟାଲ ଫଲନ୍ ସ୍ପିୟର, ତାରି ଭିତରକୁ ସେମାନେ ଓହ୍ଲେଇ ଆସିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, carrying the magic word, the mystic fire. ସାଙ୍ଗରେ ଅଛି କ'ଣ ନା ସେଇ ଯାଦୁମୟ ଶବ୍ଦ, ରହସ୍ୟମୟ ଅଗ୍ନି। Carrying the cup of Dionysian joy, ସେଇ ପରମ ଆନନ୍ଦ। Approaching eyes of a diviner man, ସେଇ ଦିବ୍ୟ ମାନବଙ୍କ କଥା କୁହାଯାଉଛି। Lips chanting an unknown anthem of the soul. ଏପର୍ଯ୍ୟନ୍ତ ଯେଉଁ ସ୍ତୁତି ସ୍ତୋତ୍ର ପଢ଼ୁଛୁ, ସେ ସବୁ ଶୁଣିଛନ୍ତି, କିନ୍ତୁ ତାଙ୍କର ଓଠରୁ ଯେଉଁ ପରିସ୍ଫୁତ ହେଉଛି ଯେଉଁ ସ୍ତୋତ୍ର, ତାହା ହେଉଛି unknown anthem of the soul. ତାପରେ କହୁଛନ୍ତି, feet echoing in the corridor of time, କାଳର କରିଡୋର ଭିତରେ ତାଙ୍କର ପଦ ଶବ୍ଦ ଶୁଭୁଛି। Even as man once came behind the beast, ଯେମିତି ପଶୁଠାରୁ ଆରମ୍ଭ କରିକିରି ମଣିଷ ଏପର୍ଯ୍ୟନ୍ତ ଆସିଛି। After us there shall come a greater race. ଅବଶ୍ୟ କିଛି ସମୟ ପାଇଁ ଆମେ ଦେଖିବେ, ଇଏ ହେଉଛି ପୁରୁଣା early version of Sri Aurobindo Savitri. Canto book 3ରେ, କ୍ୟାଣ୍ଟୋ 4ରେ ଆଲୋଚନା ହେଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କିଛି କିଛି ପରିବର୍ତ୍ତନ ହେଇଛି। ଯାହା ହଉ, ସେ ମେସେଜରେ ଯାହା ଥିଲା ଆମେ ତାକୁ ପଢ଼ୁଛନ୍ତି। After us there shall come a greater race. ଆମ ପରେ ଆଉ ଗୋଟିଏ ମହାନ ରେସ୍ ଆସିବେ, ଜାତି ଆସିବେ। High priest of wisdom, sweetness, might and bliss. ସେଇ ହାଇ ପ୍ରିଷ୍ଟ ସେମାନେ ପୂଜକ, wisdom, sweetness, might and bliss, Pragya, ମାଧୁର୍ଯ୍ୟ, ଶକ୍ତି ଏବଂ ଆନନ୍ଦର। And runners upon beauty's sunlit ways, ସୌନ୍ଦର୍ଯ୍ୟର ସେଇ ସୌରଦୀପ୍ତ ପଥରେ ସେମାନେ ହେଉଛନ୍ତି ଧାବକ। And swimmers of love's laughing fiery flood, ପ୍ରେମର ସେଇ ହାସ୍ୟମୟୀ ଯେଉଁ ପ୍ରଜ୍ୱଳନ୍ତ ବନ୍ୟାରେ ସେମାନେ ହେଉଛନ୍ତି ସବୁ ସନ୍ତରଣକାରୀ। And dancer within rapture's golden doors, ନୃତ୍ୟକାରୀ, ନର୍ତ୍ତକ ସେମାନେ। ୱିଦିନ୍ ରାପଚର୍ସ ଗୋଲ୍ଡେନ୍ ଡୋର୍ସ, ଅତି ଉଲ୍ଲାସର ସେଇ ସ୍ୱର୍ଣ୍ଣମୟ ଦ୍ୱାରରେ ସେମାନେ ହେଉଛନ୍ତି ନର୍ତ୍ତକ। Whose tread shall one day shall change the suffering earth, ଏହି ଯନ୍ତ୍ରଣାରେ ବିଜଡ଼ିତ ହେଇଥିବା, ଯନ୍ତ୍ରଣା ଜର୍ଜରିତ ହେଇଥିବା ପୃଥିବୀକୁ ତାଙ୍କର ପଦଶବ୍ଦ ପରିବର୍ତ୍ତନ କରିଦେବ। And justify the light on nature's face, ପ୍ରକୃତିର ମୁଖଶ୍ରୀରେ ସେ କ'ଣ କରିବ ନା ଜଷ୍ଟିଫାଇ ଦ ଲାଇଟ୍, ଆଦର୍ଶର ପ୍ରତିପାଦନ କରିବା ଆରମ୍ଭ କରିବ। ସେଇ ଜ୍ୟୋତି ଆଦର୍ଶର, ଜ୍ୟୋତିର ଆଦର୍ଶକୁ ସେ କ'ଣ କରିବ ନା ତାକୁ ପ୍ରତିପାଦନ କରିବ, ତାକୁ ଆସିକରି ଜଣାଇ ତାକୁ ଆଲୋକିତ ଜାଜଲ୍ୟମାନ କରାଇବା ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥାରେ ଏ ନୂଆ ମଣିଷର ଯେଉଁ ପରିକଳ୍ପନା କଲେ, ତେଣୁ ସେଥିପାଇଁ ଅନେକ ସାନ୍ତ୍ୱନା ଦେଲେ, ଅନେକ ପ୍ରବୋଧନା ଦେଲେ, ଅନେକ ବାସ୍ତବତାରେ ମଧ୍ୟ ପୃଥିବୀକୁ ଭରିଦେଲେ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯାଉ 1956 ଫେବୃଆରୀ 21ର ମେସେଜ ଭିତରକୁ ଯାଉ, ଯେଉଁଥିରେ ଶ୍ରୀ ଅରବିନ୍ଦଙ୍କର ମେସେଜ, ତା ଦେହରେ ଇଏ ମଧ୍ୟ ସାବିତ୍ରୀର ମେସେଜ। ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "For one was there supreme behind the God." ତେଣୁ ଚିନ୍ତା କରନ୍ତୁ, ଅଦିତିଙ୍କର ରୂପ ବର୍ଣ୍ଣନା ହେଉଛି। ଅଦିତି ଏ ଯେଉଁ ମାଆଙ୍କ କଥା କହୁଛନ୍ତି, the mother of all godheads and all strengths, who mediatrix binds creation to the Supreme. ତେଣୁ ଏଇ ଯେଉଁ ମାଆଙ୍କର କହୁଛନ୍ତି, ଯାହାକୁ କହୁଛନ୍ତି, ମା କହୁଛନ୍ତି ମୁଁ ଏଇ ରହିଛି। ମୋନାଲିସା ମଧ୍ୟ ମାଆଙ୍କର ରୂପ। ଅନେକ ରୂପରେ, ବିଭିନ୍ନ ରୂପରେ, ବିଭିନ୍ନ ନାଁରେ ମା ଏଠିକି ଆସିକରି ପହଞ୍ଚିଛନ୍ତି। ଏଠି ଆସି ପୃଥିବୀକୁ ପରିଚାଳନା କରୁଛନ୍ତି। ଏକ୍ଜିକ୍ୟୁଟ୍ରିକ୍ସ, ସିଏ ହେଉଛନ୍ତି ଏକ୍ଜିକ୍ୟୁଟ୍ରିକ୍ସ, ଯିଏକି ପରିଚାଳନା କରନ୍ତି ଭଗବାନଙ୍କର। Lord, thou willest and I execute. Shri Aurobindo ଏବଂ ମା କହୁଛନ୍ତି ୱିଦାଉଟ୍ ମି, ମାଙ୍କ ନିଜର ସମ୍ପର୍କ ଭିତରେ ମା କହୁଛନ୍ତି, "Without me he exist not, without me he is unmanifest." ତାଙ୍କ ବିନା ମୋର ସ୍ଥିତି ନାହିଁ, ମୋ ବିନା ତାଙ୍କର ଅଭିବ୍ୟକ୍ତି ନାହିଁ। ଏଠି ମଧ୍ୟ କହୁଛନ୍ତି, ମାଙ୍କର ଉପସ୍ଥିତି ବିଷୟରେ କହୁଛନ୍ତି, "For one was there supreme behind the God. For one was there supreme behind the God, a mother might brooded upon the world." ସେଇ ଦିବ୍ୟ ଜନନୀ ଯିଏକି supreme behind the God. A consciousness revealed its marvellous front, ଗୋଟେ ସଚେତନ, ଗୋଟେ ଚେତନା ଯିଏକି ଲୁଚିକିରି ରହିଥିଲା, revealed its marvellous front, transcending all that is, denying none.
ସବୁଗୁଡ଼ାକୁ ବିଶ୍ୱାତୀତ ଚେତନାରେ ପରିବର୍ତ୍ତନ କରୁଛି, କିଛି ଅସ୍ୱୀକାର କରୁନି, ସବୁ ରୂପାନ୍ତରକାରିଣୀ। Imperishable above our fallen heads, our ଆମର ହୃଦୟ ଶିରଶ୍ରୀ, ସେ କ'ଣ ହେଉଛନ୍ତି? ଫଲନ୍ ହେଡ୍ସ, ସିଏ ହେଉଛନ୍ତି ଇମ୍ପେରିସେବୁଲ୍, ଆଗ ଉପରେ ଅଛନ୍ତି, ସେ ହେଉଛନ୍ତି imperishable. He felt a rapturous and unstumbling force. Ashwapati ଏଠି ଶ୍ରୀ ଅରବିନ୍ଦ ନିଜେ ଅନୁଭବ କରୁଛନ୍ତି a rapturous and unstumbling force. The undying truth appeared. ଯେଉଁ ସତ୍ୟ ହେଉଛି କେମିତି କ୍ୟାପିଟାଲ ଟୁ, ତା ପୂର୍ବରୁ ପୁଣି ଆଡଜେକ୍ଟିଭ ଲାଗୁଛି, ଅନଡାଇଂ ଟ୍ରୁଥ୍, ଅମର ସତ୍ୟ ଆପିୟର୍ଡ। ଦ ଏଣ୍ଡିଂ ପାୱାର, ତାପରେ ପୁନର୍ବାର କହୁଛନ୍ତି, of all that is here made and then destroyed, the mother of all godheads and all strengths, who mediatrix binds earth to the Supreme. ସେଇ ଯାହାକୁ ଆମେ ବର୍ଣ୍ଣନା କଲୁଣି, ଏକାଧିକ ବାର ବାର ଆମେ ବର୍ଣ୍ଣନା କଲୁଣି। Who mediatrix birth binds earth to the Supreme, ଏ ପୃଥିବୀକୁ ଯେମିତି ପରମଙ୍କ ସହିତ ଯୋଡ଼ି ଦେଉଛନ୍ତି, ସିଏ ହେଉଛନ୍ତି mother of all godheads and all strengths. ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଗୋଟେ କବିତାର ଝଲକରେ, ଶ୍ରୀ ଅରବିନ୍ଦଙ୍କର ଏକ କବିତାର ଝଲକରେ ଆମେ 1957 ମସିହା ଫେବୃଆରୀ ମାସର ଦର୍ଶନ କାର୍ଡ଼ ପାଇଥିଲେ, ଦର୍ଶନ ମେସେଜ ପାଇଥିଲେ। Who art thou, who art thou that comest bearing the occult name? କିଏ ଆସିଛ? Bearing the occult name ଆସିଛ। Wings of regal darkness, eyes of an unborn flame, eyes of an unborn flame. ଦେଖନ୍ତୁ କି ବର୍ଣ୍ଣନା ହେଉଛି। Wings of regal darkness, like the august uprising of a forgotten sun, uprising of a forgotten sun, out of the caverned midnight fire trails of wonder run, captured the heart renouncing tautness of passion worn strings, always the wide, wide, wide sweetness of free supernal things. ଶେଷ ଲାଇନଟା ବହୁତ touching. Allows the wide, wide sweetness of free supernal things. ତାର ପରବର୍ତ୍ତୀ ଅବସ୍ଥାକୁ ଯାଉଛନ୍ତି, ଯେତେବେଳେ ଅଲମୋଷ୍ଟ ଆମେ ଦେଖିବାକୁ ଚାହୁଁଛନ୍ତି ଏବଂ ଦେଖୁଛନ୍ତି ଅନ୍ତିମ ପର୍ଯ୍ୟାୟରେ ଆଉ ଦୁଇଟି ମେସେଜ ଆମେ ତାକୁ ଦେଖିବାକୁ ପ୍ରଚେଷ୍ଟା କରିବା। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, 1958 ମସିହା ଫେବୃଆରୀ ମାସର ମେସେଜ ଆସୁଛି, "To celebrate the birth of a transitory body can satisfied some faithful feelings." Birth of a transitory body, transitory ମାନେ ସର୍ଟ ଲିଭିଂ, ତାର ଜନ୍ମଦିନ ପାଳନ କରିବା। Celebrate the birth of a transitory body can satisfy some faithful feelings, ସନ୍ତୋଷ ଆଣିଦେବ। କିନ୍ତୁ ସେକେଣ୍ଡରେ କହୁଛନ୍ତି, to celebrate the manifestation of the eternal consciousness. ସେକେଣ୍ଡରେ କହୁଛନ୍ତି, ପ୍ରଥମେ ହେଉଛି ଟ୍ରାଞ୍ଜିଟୋରି ବଡିର ବାର୍ଥ, ସେକେଣ୍ଡରେ କହୁଛନ୍ତି to celebrate the manifestation of the eternal consciousness, ଶାଶ୍ୱତ ଚେତନାର ଅଭିବ୍ୟକ୍ତିକୁ ସେଲିବ୍ରେଟ୍ କରିବା, can be done at every moment of the universal history, of the universal history. ବିଶ୍ୱଜନୀନ ଇତିହାସରେ ପ୍ରତି ମୁହୂର୍ତ୍ତରେ ସେ କ'ଣ ହେଉଥିବ, ମୋମେଣ୍ଟ ଅଫ୍ the, ତାହା ହେଉଛି ଏକ ଅବିସ୍ମରଣୀୟ ମୁହୂର୍ତ୍ତ। But to celebrate the advent of a new world, କିନ୍ତୁ ଇଏ ଦୁଇଟାକୁ ଛାଡ଼ି ତୃତୀୟ କଥା କହୁଛନ୍ତି, to celebrate the advent of a new world, ଏକ ନୂତନ ପୃଥିବୀର ଆଗମନକୁ ଯେଉଁ ସେଲିବ୍ରେଟ୍ କରିବା, ସେ ପୃଥିବୀଟି ହେଉଛି the supernal world, is a marvellous and exceptional privilege. ଚମତ୍କାର ଏବଂ ଅତି ନିଶ୍ଚିତ ଭାବରେ ଆକର୍ଷଣୀୟ, ୟୁନିକ୍, ଏକ୍ସେପସନାଲ ପ୍ରିଭିଲେଜ୍। ତେଣୁ ଏଇଭଳି ମେସେଜ ଆସିଲା 1958 ମସିହାରେ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଅନ୍ତତଃ ସମୟକୁ ଦେଖି ଅନ୍ତିମ ମେସେଜ ଭାବରେ ଆମେ ବର୍ଣ୍ଣନା କରିବା। 1959 ମସିହାରେ ସେ ମଧ୍ୟ ଶ୍ରୀ ଅରବିନ୍ଦଙ୍କର ମେସେଜ ଆସିଲା। ସେଥିରେ ବୁଝେଇବାକୁ ଚେଷ୍ଟା କଲେ, ମନ ତାର ସୀମିତତା, ଭଗବାନ, ୟାକୁ ବୁଝେଇବାକୁ ଚେଷ୍ଟା କଲେ। In the mind, which is a creator of different contradictions, that is supposed to be a perpetual incompatibility between the transcendent and the cosmic states of the divine. ମନ ଯେପର୍ଯ୍ୟନ୍ତ ଆଣୁଥିବେ, କଣ୍ଟ୍ରାଡିକ୍ସନ୍ ସେ ନେଇକରି ଆସୁଥିବ। କାହା ଭିତରେ? ଇନକମ୍ପାଟିବିଲିଟି, ଯେଉଁଟାକି ତୋଡ଼ ପଡ଼ ମାନେ ଇଏ ରହୁନଥିବ, ସ୍ଥିରତା ରହୁନଥିବ, between the transcendent and the cosmic state of the divine. ତାପରେ କହୁଛନ୍ତି, as also between personal and impersonal, one and many. ତିନିଟା ଭିତରେ ଆବଶ୍ୟକ ହାରମୋନି, କମ୍ପାଟିବିଲିଟି ରହୁନଥିବ। ପ୍ରଥମେ ହେଉଛି transcendent and cosmic state of divine, ସେକେଣ୍ଡରେ କହୁଛନ୍ତି ପର୍ସନାଲ ଇମ୍ପର୍ସନାଲ, ଥାର୍ଡ଼ରେ କହିଲେ one and many. The supramental consciousness on the other hand, ମନ ଇଏ ଚାଲିଗଲା ପରେ ତାପରେ ସୁପର ମାଇଣ୍ଡକୁ ଆସୁଛନ୍ତି। Supramental consciousness on the other hand does not raise these problem. ଇଏ ସମସ୍ୟା ଉପରେ ସେଠି ଆସେ ନାହିଁ। For there is a way of experience of the mental ignorance is abolished. ମଣିଷର ମାନର ଅଜ୍ଞତା ସେଠି ଧ୍ୱଂସ ହୋଇଯାଇଥାଏ, ସରିଯାଇଥାଏ। And the basic of all things is an indivisible unity.
ସେଠୁ ଯେଉଁଟା ସବୁ ହେଉଛି ସେ ପରମ ଆନନ୍ଦ ଐକ୍ୟ ସେଠି ଦେଖିବାକୁ ମିଳେ। Whatever expression is there can diminish or contradict this unity. ତେଣୁ ଯେଉଁ ଏକ୍ସପ୍ରେସନ୍ ଆମ ଆସେ, ସେଥିରେ ଆମର କଣ୍ଟ୍ରାଡିକ୍ଟି, ଡୁଆଲିଟି, ଡିମିନିସ୍ ଏସବୁ ଜିନିଷ କୌଣସି ଆସେ ନା, which is essential and not immemorial. କିନ୍ତୁ କହୁଛନ୍ତି, but lives in it and by it, never losing the hold of the supracosmic reality which it expresses. ସେଠି ଯେଉଁ ଜିନିଷ ରହୁଛି, ସେଠି ମନର କାରନାମା ନାହିଁ, ସୁପ୍ରାକସ୍ମିକ୍ ରିଅଲିଟିର ଛାପ, ଏକ୍ସପ୍ରେସନ୍ ହେଉଛି ସ୍ୱର୍ଗୀୟ। ତେଣୁ ଏ ଯେଉଁ ଦୁଇଟା ଭିତରେ ଡିଫରେନ୍ସ, ଗୋଟେ ହେଉଛି ସେପଟରେ ମେଣ୍ଟାଲ ଆଉ ଏପଟରେ ହେଉଛି ଗୋଟେ supramental. Difference between super mind and mind is difficult to explain fully to the mind. ଯିଏ ମନ ନେଇକି ରହିଥିବ, ମନ ନେଇ ବୁଝିବାକୁ ଆସିବ, ମନ ନେଇକି ତର୍ଜମା କରିବ, ସିଏ ଯେଉଁ difference between super mind and mind ବହୁତ କଷ୍ଟ ତାକୁ ବୁଝାଇବା। For it contradicts the logic of the mind. ମନର ଲଜିକକୁ, ଯୁକ୍ତିକୁ ସେ ବିରୋଧ କରେ। ଆଣ୍ଡ ତାପରେ କ'ଣ କରେ? And substituted a way of knowing which is ସ୍ୱୟଂ ପ୍ରକାଶ। ଯିଏ ସ୍ୱୟଂ ପ୍ରକାଶ ହେଉଛି, ତାକୁ ମନର ଗାରିମା କେମିତି ଛୁଇଁ ପାରିବ? ଯେଉଁଥିପାଇଁ କି ତାର and rooted in a knowledge by identity. ଯେଉଁ ଯୋଗ ଆମେ କରୁଛୁ, ତ କହୁଛନ୍ତି, knowledge by identity of which the mind is at best can only grasp a thin reflection of a shadow. ଏ ଯେଉଁ ସ୍ୱୟଂ ପ୍ରକାଶ, ନଲେଜ ବାଇ ଆଇଡେଣ୍ଟିଟି, ୟାକୁ ମଣିଷ ବହୁତ ବୁଝିପାରିବ ନା, ଯଦି ବୁଝିବ ତାର ଏକମାତ୍ର ଛାୟା ବା ଗୋଟେ ରିଫ୍ଲେକ୍ସନ୍, ପ୍ରତିଫଳନ ବୋଲି ଭାବିବ। But it makes an immense difference in the possibilities of consciousness. କିନ୍ତୁ ବାସ୍ତବରେ ସମ୍ଭାବ୍ୟ ଚେତନା ଭିତରେ ଇଏ ଗୋଟେ ବଡ଼ ଡିଫରେନ୍ସ ଆଣେ, a difference which one can only realize. ସେଇ ଯେଉଁ ଡିଫରେନ୍ସଟା, ଦ୍ୱୈତତା ଯେଉଁ ଇଏ ଅଛି, ଯେଉଁ ସାମାନ୍ୟ ଯେଉଁ ଗ୍ୟାପ୍ଟା ଅଛି, ତାକୁ କ'ଣ କରିବେ? କେବଳ ତାକୁ ଅନୁଭବ କରିହେବ, not by thought but by experience. ତେଣୁ ତାକୁ କ'ଣ କରିବ ନା ରିଅଲାଇଜ୍ କରିବେ, କେବଳ ରିଅଲାଇଜ୍ କରିବ, ଏକ୍ସପିରିଏନ୍ସ କରିହେବ, କିନ୍ତୁ ତାକୁ ଚିନ୍ତାରେ ପରିପ୍ରକାଶ କରିହେବ ନାହିଁ। ତେଣୁ ଏଇ ଯେଉଁ ଜିନିଷ ମନ ଆଉ ଅତି ମନର ଯେଉଁ ପ୍ରଭାବ ଅଛି, ପ୍ରଚେଷ୍ଟା ଅଛି, ତାକୁ ବୁଝିବାକୁ, ତାକୁ ଜାଣିବା ପାଇଁ ହେଲେ ମଣିଷକୁ ସେଇ ସ୍ତରକୁ ଯିବାକୁ ପଡ଼ିବ। ସାଧାରଣ ଅର୍ଡ଼ିନାରୀ ଚେତନା ଭିତରେ ତାକୁ ବୁଝିବା, ଜାଣିବା ଇଏ ହେଉଛି ନେକ୍ସଟ ଟୁ ଅସମ୍ଭବ। ୟାକୁ ବୁଝିପାରିବା କଷ୍ଟ ହେଇଯିବ। ଆମେ ଏବେ ଅନ୍ତିମ ପର୍ଯ୍ୟାୟରେ ଅନ୍ତତଃ ଏତିକି ବାଟ ଆମେ ଜାଣିଛୁ, ମାଆଙ୍କୁ ଆମେ ଯାହାକୁ ଯେଉଁ ସ୍ତରରେ ଆମେ ଜାଣିଛୁ, ମନ ନେଇକରି ବୁଝିପାରିବା ନାହିଁ, କାରଣ ସେ ଚେତନାକୁ ନଗଲେ ହୁ can understand? ତାଙ୍କୁ କିଏ ବୁଝିପାରିବ, ସେ ଜାଣିପାରିବ? ଲୀଳାମୟୀ, ଅଦିତି, one cosmic behind the Lord, the God. ତେଣୁ ତାଙ୍କୁ ଆମେ ଜାଣିବା ପାଇଁ ଆମର ପଦ, ଆମର ମନ ଏବଂ ମାନସିକ ଚିନ୍ତା, ଏସବୁ ଜିନିଷ ସଂକ୍ଷିପ୍ତ ନିଶ୍ଚିତ ଭାବରେ। ତେଣୁ ଶ୍ରୀ ଅରବିନ୍ଦଙ୍କର କେତୋଟି ମେସେଜ ଆମେ କେବଳ ମାଆଙ୍କର ଉପରେ ଆମେ ଆଲୋଚନା କରିବା। Everyone who is turned to the mother is doing my yoga. ଏ ଯୋଗ ବହୁତ କଷ୍ଟ। ଯେମିତି କହନ୍ତି ନା, ଏ ଯୋଗ ଜ୍ୱଳନ୍ତ ନିଆଁ ପରି, ଆ ଦେହରେ ହାତ ମାରନା, ନିଆଁଟା ମାନେ ହାତ ପୋଡ଼ିଯିବ। ତେଣୁ ଏଭଳି ଯୋଗକୁ, ପୂର୍ଣ୍ଣ ଯୋଗକୁ, ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗରେ ଆରମ୍ଭ ସେଇଠି। ତେଣୁ ତାକୁ କରିବାକୁ, ତାକୁ ବୁଝିବାକୁ ହେଲେ କେବଳ ମାଆଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ, ନିଜକୁ ସମର୍ପଣ କରିବାକୁ ପଡ଼ିବ। The power that mediates between the sanction and the call is the presence and power of the Divine Mother. Sanction and the call, ତଳୁ ଆମେ ଡାକୁଛୁ, ଉପରୁ ସାଙ୍କସନ୍ ହେବ। ତେଣୁ ଆମେ ଯେତେବେଳେ ତଳେ ଡାକୁଛୁ, ସେତେବେଳେ ମା ଆମ ପାଖରେ ଅଛନ୍ତି। ସେ ଉପରକୁ ଏ ପ୍ରାର୍ଥନା ଯାଉଛି, ଯିଏ ସାଙ୍କସନ୍ କରାଇବ, ସେଇ ସାଙ୍କସନିଂ ଅଥରିଟି ପାଖରୁ ତାଙ୍କୁ ସାଙ୍କସନ୍ କରାଇ ଆଣିବେ, ସିଏ ହେଉଛନ୍ତି ମା। ତେଣୁ ସିଏ ମିଡ଼ିଏଟ୍ସ ବିଟୱିନ୍ the two. ତାପରେ କହୁଛନ୍ତି, ଚମତ୍କାର ଭାବରେ କହୁଛନ୍ତି, the Mother's and consciousness and mine are the same. ମାଙ୍କର ଚେତନା ଏବଂ ମୋର ଦୁଇଟା ଯାକ ଏକା ଚେତନା। The one divine consciousness in two. ଏକ ହିଁ ଚେତନା ଦୁଇ ଜଣଙ୍କ ଭିତରେ, because it is necessary for the play. ଲୀଳା ପାଇଁ ତାହାର ଆବଶ୍ୟକତା ଅଛି। ଯାହାକୁ କହୁଛନ୍ତି, there are two who are one and play in many worlds. There are two, ଦୁଇଟା ରୂପ ଦେଖୁଛନ୍ତି, ବାସ୍ତବରେ ସିଏ ହେଉଛନ୍ତି ଏକ, and play in many worlds. There are two who are one are the mights and rights in things. ଦୁଇଟା ରୂପ, କିନ୍ତୁ ବାସ୍ତବରେ ଏକ। Mights and rights in things, secrets of all power. There are two who are one are the secret of all powers. ତେଣୁ କହୁଛନ୍ତି, nothing can be done without the knowledge and her force. ତାଙ୍କର ଜ୍ଞାନ, ତାଙ୍କର ଶକ୍ତି ବିନା କିଛି ବି ହେଇପାରିବନି। ୱିଦାଉଟ୍ ହର୍ କନସିୟସନେସ୍, ଶକ୍ତି, ଜ୍ଞାନ, ଚେତନା ବିନା କିଛି ମଧ୍ୟ ହେଇପାରିବନି। Mother is the consciousness and force of the divine, for it is said she is the divine in its own consciousness. ସେ ହେଉଛନ୍ତି, ନିଜେ ହିଁ ହେଉଛନ୍ତି ସେଇ ସର୍ବୋତ୍ତମ ଚେତନା, ସେ ପରମଙ୍କର ସେଇ ଚେତନା ଏବଂ ଶକ୍ତି। ତାପରେ କହୁଛନ୍ତି ମଦର୍ସ ଗ୍ରେସ୍, ଯେଉଁ କୃପା ବୋଲିକରି ଆସୁଛନ୍ତି ମା, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, grace and charm and tenderness, ତିନିଟା କଥା। Grace and charm and tenderness flow out of her, from her like light from the sun.
ସୂର୍ଯ୍ୟଙ୍କ ଠାରୁ ଯେମିତି ଆଲୋକ ଉତ୍ତାପ ଆସୁଛି, ସେମିତି ମାଆଙ୍କ ପାଖରୁ ତିନିଟା ଜିନିଷ ଆସୁଛି। କ'ଣ ନା grace and charm and tenderness। ତିନିଟା ଜିନିଷ ଅବାରିତ ଭାବରେ ଆସୁଛି। ତେଣୁ ତାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି, the transcendent is only one aspect of the Mother. ବିଶ୍ୱାତୀତଟା ହେଉଛନ୍ତି ତାଙ୍କର ଗୋଟିଏ ଭାବ। ତେଣୁ ଯେଉଁମାନେ ସାଧନା କରିବାକୁ ଚାହୁଁଛନ୍ତି, ନିଃସର୍ତ୍ତରେ, ଅନକଣ୍ଡିସନାଲି, ଅନରିଜର୍ଭଡଲି ମାଆଙ୍କ ପାଖରେ ନେଇ ସମର୍ପଣ କରିଦିଅ। ତାପରେ କହୁଛନ୍ତି ଇଚ୍ ମା କହୁଛନ୍ତି, "Each of my child is unique. None of my child is a zero." ପ୍ରତ୍ୟେକ ମୋର ସନ୍ତାନ ହେଉଛନ୍ତି ୟୁନିକ୍। ତାପରେ କହୁଛନ୍ତି, "For those who are not straight forward can't profit by the mother self." ଯେଉଁମାନଙ୍କର ଷ୍ଟ୍ରେଟ୍ ଫରୱାର୍ଡ଼ନେସ୍ ନାହିଁ, ସେ ମାଆଙ୍କର ସହାୟତାକୁ କିଛି ଲାଭ କରିପାରିବେ ନାହିଁ। ତାପରେ diamond is the symbol of Mother's light and energy. The diamond light is that of her consciousness at the most intense. ତାପରେ white light is the Mother's light and is always around her. ତାପରେ କହୁଛନ୍ତି, ତାକୁ ଗ୍ରହଣ କରିବା ପାଇଁ ଆମକୁ ଗୋଟିଏ ଜିନିଷ ପଡ଼ିବ, ରିସେପ୍ଟିଭିଟି। ସେଇ ଗ୍ରହଣଶୀଳତା ନହେଲେ ଆମେ ଜାଣିପାରିବୁନି। Mother gives in both ways, through the eyes to the psychic, through the hand to the material. ତେଣୁ ମାଆଙ୍କର ସେଥିପାଇଁ ଗ୍ରହଣ କରିବାକୁ ହେଲେ ନିଜକୁ ଓପନ୍ କରିବାକୁ ପଡ଼ିବ। Psychic must be open. ତାର ପରବର୍ତ୍ତୀ କହୁଛନ୍ତି, Mother has not only one appearance but many at different times. ଅନେକ ଚେତନାର ମା ହେଉଛନ୍ତି ଗଭୀର ସମୁଦ୍ର। ତାପରେ କହୁଛନ୍ତି, all creation and transformation is the work of the Mother. ସମସ୍ତ ସୃଷ୍ଟି ଏବଂ ରୂପାନ୍ତର କାର୍ଯ୍ୟ ହେଉଛନ୍ତି ମାଆଙ୍କର। The Mother comes down in order to bring down the supramental. ତଳକୁ ଆସିବାର କାମ ହେଉଛି କ'ଣ ନା ଅତିମାନସକୁ ତଳକୁ ଆଣିବେ। And it is descent of which will make the full manifestation here possible. କେବଳ ମାଆଙ୍କ ଦ୍ୱାରା ହିଁ ସବୁ ଯାକ ସମ୍ଭବ। On the hostile she imposes the consequence of their hostility. To the ତାପରେ କହୁଛନ୍ତି, where love and beauty are not or are reluctant to be born, she does not come. ତେଣୁ ମାଆଙ୍କର କ୍ରିୟାଧାରା ହେଉଛି କେଉଁଠି ନା ପ୍ରେମ ଏବଂ ସୌନ୍ଦର୍ଯ୍ୟ ମଧ୍ୟରେ। ତାପରେ କହୁଛନ୍ତି, nothing is too small or apparently trivial for attention. ତେଣୁ ମାଆଙ୍କ ପାଖରେ ଛୋଟ ବଡ଼ ଏସବୁ ଜିନିଷର କିଛି ନାହିଁ, ସଂଜ୍ଞା ବି ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, but be on your guard and don't try to understand and judge the Divine Mother by your little earthly mind. ମାଆଙ୍କୁ ଜାଣିବା ପାଇଁ, ବୁଝିବା ପାଇଁ, ରିଅଲାଇଜ୍ କରିବା ପାଇଁ ମନର ସହାୟତା ନିଅ ନାହିଁ। କାରଣ ମନ ହେଉଛି ସଂକ୍ଷିପ୍ତ, କିଛି ବୁଝିପାରେ ନା, ଫ୍ଲକ୍ଚୁଏଟିଂ, ମନର ଜ୍ଞାନ ନାହିଁ, ମନର ସେଇ ଆଲୋକ ଜ୍ୟୋତି ନାହିଁ। ତାପରେ କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, the Mother was inwardly above the human even at the childhood. ଯେତେବେଳେ ମା ଜନ୍ମ ନେଇଥିଲେ, ଯେତେବେଳେ ତାଙ୍କର ଶୈଶବ ତିଆରି ହେଇଥିଲା, ସେତେବେଳେ କ'ଣ ହେଇଥିଲେ? ଇନୱାର୍ଡ଼ଲି, ଅନ୍ତ ଭାବରେ she was above the human. ତାପରେ କହୁଛନ୍ତି, Mother believes in beauty as a part of spirituality. ସୌନ୍ଦର୍ଯ୍ୟକୁ ଗୋଟିଏ ଆଧ୍ୟାତ୍ମିକତାର ଗୋଟିଏ ଅଂଶ ବୋଲିକରି, ରୂପ ବୋଲିକରି, part of the spirituality and divine living, ଦିବ୍ୟ ଜୀବନ ଏବଂ ଆଧ୍ୟାତ୍ମିକତାର ଏକ ଅଂଶ ବୋଲିକରି ଭାବୁଛନ୍ତି। Mother believes that psychic physical things have the divine consciousness underlying them in much as living things. ତେଣୁ ସବୁଗୁଡ଼ାକ ମଧ୍ୟରେ ସେଇ ଦିବ୍ୟତାର ପରିସ୍ଫୁରଣ ହେଉଛି, ପରିପୂରଣ ହେଉଛି, ସେଥିରେ ସନ୍ଦେହର ଅବକାଶ ନାହିଁ। ଅତଏବ ଏଇଭଳି ଏକ ଚମତ୍କାର ଦିନ, ଯେଉଁ ଦିନରେ ଆଜି ଜାଣିଛନ୍ତି ଦେବତାମାନଙ୍କର ଆଗମନ ହେଉଛି ପୃଥିବୀ ମଧ୍ୟକୁ, ଦେବତାମାନେ ଓହ୍ଲେଇ ଆସୁଛନ୍ତି ଦେଖିବା ପାଇଁ। ଅବଶ୍ୟ ପ୍ରତି ମୁହୂର୍ତ୍ତରେ ଆପଣ ଜାଣିଛନ୍ତି, ଆମେ ଯେତେବେଳେ ଆଶ୍ରମ ବନ୍ଦ କରିଦେଇକରି ଚାଲି ଯାଉଛୁ, ରାତି 11ଟା ପରେ ଯେତେବେଳେ ସୁନସାନ ହେଇଯାଉଛି, ସେତେବେଳେ ଦେବତାମାନେ ଆସନ୍ତି ଯେ ମାଆଙ୍କର ସେ ସମାଧି ଯେଉଁ ଅଛି, ପ୍ରଭୁଙ୍କର ମାଆଙ୍କର ସମାଧି, ତାକୁ ସଜେଇବା ପାଇଁ। ତାଙ୍କ ଦିବ୍ୟ ଉପସ୍ଥିତି ଆପଣମାନେ ମଧ୍ୟ ଦେଖିଥିବେ। ଅନେକ ସମୟରେ ପଣ୍ଡିଚେରୀରେ ରହିଲା ବେଳେ ମଧ୍ୟ ମୋର ସେ ଅନୁଭୂତି ନିଶ୍ଚିତ ଭାବରେ ଅଛି, ଏଥିରେ ସନ୍ଦେହର ଅବକାଶ ନାହିଁ। ଅଧିକାଂଶ ସମୟ ରାତି 11ଟା ପର୍ଯ୍ୟନ୍ତ ଆମେ ବସୁଥିଲୁ ଆଶ୍ରମରେ। ତା ଭିତରେ ବସିକରି ସବୁ ଯାକ ବନ୍ଦ ବାନ୍ଦ କରିଦେଇ ସାରିଲା ପରେ ତାପରେ ମେନ୍ ଗେଟ୍ ପାଖରେ ଆସୁଥିଲୁ, ବାହାରେ ଠିଆ ହେଇକରି ପ୍ରଣାମ କରୁଥିଲୁ। ପ୍ରଣାମ କରିସାରିଲା ପରେ ସମସ୍ତେ ନିଜ ନିଜ ଘରକୁ ଗଲାବେଳେ ସେତେବେଳେ ଅନ୍ତତଃ ସେଇ ସୁଯୋଗ, ମାଆଙ୍କର କୃପାରୁ ସେଇ ସୁଯୋଗ ଥିଲା, ଯେଉଁ ସମୟରେ ସମୁଦ୍ର ପାଖକୁ ଯାଉଥିଲୁ। ସେଇ ସମୁଦ୍ର ପାଖରେ ସେତେବେଳେ ପ୍ରାୟ 11ଟା, 11:30, 12ଟା ବା ତତୋଧିକ 12ଟା ପରେ ମଧ୍ୟ ପ୍ରାୟ ସେ ସମୟରେ ସୁନସାନ। କେବଳ ସେଇ ସମୟରେ ସେ ଆକାଶକୁ, ନୀଳ ଆକାଶକୁ, ସମୁଦ୍ର ଆଗରେ ବସିକରି ଯେତେବେଳେ ଅନୁଭବ, ଆମର ଅନୁଭୂତି ଆସୁଥିଲା, ସେ ଯେ ଅନୁଭୂତି ବାକ୍ୟରେ ବାସ୍ତବିକ ଆମେ ବର୍ଣ୍ଣନା କରିପାରିବା ନାହିଁ, ଏଥିରେ ସନ୍ଦେହ କରିବାର ନାହିଁ। ଆମେ ସେଇ ସମୟରେ ଏକୁଟିଆ ଗଲାବେଳେ ଲାଗୁଥିବ ଯେମିତି ଆମରି ସାଙ୍ଗେ ସାଙ୍ଗେ ମା ଚାଲିଛନ୍ତି, ମାଆଙ୍କର କୃପା ଝରି ପଡ଼ୁଛି। ଏବଂ ଏମିତି ଗୋଟେ ଗୋଟେ ସମୟରେ ଯେତେବେଳେ ଲାଗୁଥିବ ହଠାତ୍ ଚାଲିଲା ବେଳେ, ସେ ସମୟରେ ଗାଡ଼ି ନଥାଏ, ଶବ୍ଦ ନଥାଏ, ଲୋକ ନଥାଏ। ହଠାତ୍ ଲାଗୁଥିବ ଯେମିତି ଆମେ ସୁନସାନ ହେଇଯାଉଛି, ସେଇଭଳି ଫିଲିଂ ଆସୁଛି। ଆଖିଟା ଯେମିତି ଚାଲିଛି, ପାଦ କେମିତି ଚାଲୁଛି ଆମେ ଜାଣିପାରୁନୁ, କୁଆଡ଼େ ଯାଉଛୁ ଆମେ ଜାଣିପାରୁନୁ, କିନ୍ତୁ ଦେଖିଲା ବେଳକୁ ସମୁଦ୍ର କୂଳରେ। ତେଣୁ ନିଶ୍ଚିତ ଭାବରେ ମା ଆମକୁ କୋଳେଇ କୋଳେଇ ନେଉଛନ୍ତି, ଟେକି ଟେକି ନେଉଛନ୍ତି, ସେଇଭଳି ଅନୁଭୂତି। କିନ୍ତୁ ବାସ୍ତବ ଜଗତରେ ସେଇ ସ୍ତରକୁ, ସେଇ ଚେତନା ଭିତରକୁ ନ ଆସିଲେ ଜାଣି ହେବ ନାହିଁ। ଅଧିକାଂଶ ସମୟରେ ମଧ୍ୟ ଆମେ ଅନୁଭବ କରୁ ଯେ ମା ନିଶ୍ଚିତ ଭାବରେ ଆମରି ସାଙ୍ଗରେ ଅଛନ୍ତି, ଏଥିରେ ସନ୍ଦେହ କରିବାର ନାହିଁ। ମା ସେତେବେଳକୁ ଯେତେବେଳେ ଜଣେ ପ୍ରଶ୍ନ ପଚାରୁଛନ୍ତି, ମା, ଭଲ ବେଳେ ତୁ ମୋ ସାଙ୍ଗରେ ଚାଲୁଥିଲୁ, ତୋର ପାଦ, ତୋର ଦୁଇ ପାଦ, ମୋର ଦୁଇ ପାଦ, ଚାରି ପାଦ ଚାଲୁଥିଲା। ଯେତେବେଳେ ଖରାପ ବେଳ ଆସିକରି ପହଞ୍ଚିଲା, ସେତେବେଳେ ତୁ ମୋତେ ଛାଡ଼ିଦେଲୁ, ମୋର ଦୁଇ ପାଦ କେବଳ ଦେଖାଗଲା। ମା କହୁଛନ୍ତି, ନାହିଁ ରେ ବାୟା, ସେ ତୋ ପାଦ ଦୁଇଟା ତୋର ନଥିଲା, ମୋର ଥିଲା। ମୁଁ ତୋତେ ମୋର କାନ୍ଧରେ ପକେଇକରି ତୋର ଖରାପ ସମୟକୁ ମୋତେ ଅତିକ୍ରମ କରେଇ ଦେଉଥିଲି। ତେଣୁ ଆଜି ଅନ୍ତତଃ ଏହି ଶୁଭ ଅବସରରେ ଏକ ସୁଯୋଗ ମିଳିଛି ସେହି ଦିବ୍ୟ ଜନନୀକୁ ଆରାଧନା କରିବା ଏବଂ ସେହି ଦିବ୍ୟ ଜନନୀକୁ ପ୍ରାର୍ଥନା କରିବା, ସେହି ଦିବ୍ୟ ଜନନୀଙ୍କ ପାଖରେ ପ୍ରଣିପାତ କରିବା, ତାକୁ ଶୁଭ ଜନ୍ମଦିନର ବନଫେଟ୍, ଜନ୍ମଦିନର ଶୁଭେଚ୍ଛା ଜଣାଇବା, ବନଫେଟ୍ କହିବା, ହାପି ବାର୍ଥଡେ କହିବା। ତା ବ୍ୟତୀତ ଆଉ କିଛି ଆମେ କେବଳ ସେତିକି ହିଁ କରିପାରିବା, ଆମ ପାଖରେ ସେତିକି ହିଁ ଅଛି। ଏହି ସୁନ୍ଦର ଦିନରେ ଅସଂଖ୍ୟ କୃତଜ୍ଞତାର ବାରିଧି ଆମ ଭିତରୁ ବହିଯାଉ। ଆମେ ଯେତେବେଳେ ପ୍ରଭୁ ମାଆଙ୍କର ସେଇ ଯେଉଁ ଆଶୀର୍ବାଦକୁ ପାଇବା ପାଇଁ ଯୋଗ୍ୟ ହୋଇ ଉଠୁ, ମାଆଙ୍କର କାର୍ଯ୍ୟ କରିବା ପାଇଁ ଆମେ ଏକ ଯନ୍ତ୍ର ହୋଇ ଉଠୁ। ତେଣୁ ଏଇଭଳି ଏକ ଚମତ୍କାର ଦିନରେ ଆମେ ଅନ୍ତତଃ ଏତିକି ପ୍ରୟାସ କରିବା, ଏତିକି ଦେଖିବା। କିଛି ସମୟ ପରେ ହୁଏତ ଆପଣମାନଙ୍କ ପାଖରେ ଆସିକରି ସେଇ ନବବର୍ଷ, ସେଇ ନୂଆ ବର୍ଷର 1922 ମସିହାର ସେଇ ଦର୍ଶନ କାର୍ଡ଼ ମଧ୍ୟ ପଳାଇ ଆସିବ, ତାକୁ ଅପେକ୍ଷା କରିଥିବେ। ଅନ୍ତତଃ ସେଇ ଦର୍ଶନ କାର୍ଡ଼ ପାଇବା ପୂର୍ବରୁ ସେ ଦର୍ଶନ କାର୍ଡ଼କୁ ପଢ଼ିବାକୁ, ବୁଝିବାକୁ କିମ୍ବା ସେଇ ରାସ୍ତାରେ ଚାଲିବାକୁ ସକ୍ଷମ ହେବା ପାଇଁ ଆମକୁ ମା ଯୋଗ୍ୟ କରନ୍ତୁ, ତାହା ହିଁ କହିବା ଏବଂ ଏଇଠି ଆମର ବାକ୍ୟକୁ ବିରାମ ଦେବା। ବନଫେଟ୍, ହାପି ବର୍ଥଡେ ମଦର। ମା, ତୋ ପାଇଁ ଆମର ହୃଦୟର ଅନ୍ତରତମ ପ୍ରଦେଶରୁ ଅନେକ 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 କୃତଜ୍ଞତା, ଆଶୀର୍ବାଦ ଝରି ପଡ଼ୁ ମା, ଝରି ପଡ଼ୁ। ତୋର ଏ ପୃଥିବୀକୁ କାର୍ଯ୍ୟ କରିବା ପାଇଁ, ତୋ ପୃଥିବୀରେ ତୋର କାର୍ଯ୍ୟରେ ସହାୟତା କରିବା ପାଇଁ, ଅନ୍ତତଃ ଆମେ ଟିକେ ସହାୟତା କରିବା ପାଇଁ ଅନ୍ତତଃ ହନୁମାନ ନ ହେଇପାରୁ, ନୀଳ ନୀଳ ଅଙ୍ଗଦ ନ ହେଇପାରୁ ବା ଅନ୍ୟ କେହି ବଡ଼ ବଡ଼ କଥା ନ ଛାଡ଼ି ଦିଅନ୍ତୁ, କିନ୍ତୁ ଅନ୍ତତଃ ଏତିକି ଜିନିଷ କରିପାରୁ, ଗୋଟେ ଗୁଣ୍ଡୁଚି ମୂଷା ହେଇ ତୋର ସେଇ ଦିବ୍ୟ କାର୍ଯ୍ୟରେ ସହାୟତା କରୁ। ଅନ୍ତତଃ ସେତିକି ଆଜି ପରି ଏକ ଶୁଭ ଦିନରେ ଆମେ କାମନା କରୁଛୁ ଏବଂ ସେଥିପାଇଁ ଆମେ ନିଜକୁ ପ୍ରସ୍ତୁତ କର, ଆମକୁ ପ୍ରସ୍ତୁତ କର, ଆମକୁ କାମରେ ଲଗା, ତୋରି ଯନ୍ତ୍ରରେ ଆମକୁ, ତୋରି କାର୍ଯ୍ୟରେ ଆମକୁ ଯନ୍ତ୍ର ଭାବେ ଗ୍ରହଣ କରିନିଏ, ସେଥିପାଇଁ ଆମକୁ କୃପା କର, ଗଢ଼ି ତୋଳ। ତାହା ହିଁ ଆମେ କେବଳ ଆଶା କରୁଛୁ, ଆସ୍ପୃହା କରୁଛୁ। ବନ୍ଦେ ମାତରମ୍। ବନଫେଟ୍, ହାପି ବାର୍ଥଡେ, ଶୁଭ ଜନ୍ମଦିନ।